Hi everyone, welcome to Easy Competitive Classes. In this video we will discuss both English and Odia paper as already mentioned in thumbnail. ତ ପୂର୍ବରୁ ବି ଆମେ ଏଭଳି ଲେକ୍ଚର କିଛି ଡିସ୍କସ୍ କରିଛୁ। ତ ସିମିଲାରଲି ଏ ଭିଡ଼ିଓରେ ମଧ୍ୟ ଆମେ ବୋଥ୍ ଇଂଲିଶ ପ୍ଲସ୍ ତୁମର ଯେଉଁ ଓଡ଼ିଆ ପେପରର ଇମ୍ପୋର୍ଟାଣ୍ଟ ଗ୍ରାମାର ପୋର୍ସନକୁ କମ୍ବାଇନ୍ କରିକି ଡିସ୍କସ୍ କରିଦେବା, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଆଉ ମଧ୍ୟ MCQକୁ ଇଜିଲି ଏଲିମିନେସନ୍ କରିବା ପାଇଁ ଟେକ୍ନିକ୍ କିଛି ମିଳିଯାଇପାରେ। ଓକେ, ତ ଯେଉଁମାନେ ଯଦି ବି ପଢ଼ି ସାରିଥିବ ଅଲରେଡ଼ି, ତ କିଛି ଅସୁବିଧା ନାହିଁ, ତ ରିଭାଇଜ୍ ପର୍ପଜ୍ରେ ତାକୁ ନେଇପାରିବ। ଏବଂ ଯେଉଁମାନେ ଯଦି ବି କିଛି ଡାଉଟ୍ ଲାଗୁଛି 200 ମାର୍କ ପାଇଁ, ତ ୱରିଡ୍ ହେବାର କିଛି ଦରକାର ନାହିଁ। ତ ଏଇଠି ଆପଣମାନେ କ୍ଲିୟର୍ ବି କିଛି ଜିନିଷ କରିପାରିବେ। Okay, so without wasting time, let's start. ତ ଦେଖନ୍ତୁ, ଏଇଠି ପ୍ରଥମ କ'ଣ ଦିଆହେଇଛି। ସାଧାରଣତଃ ସମସ୍ତେ ଜାଣିଛ, ସେଣ୍ଟେନ୍ସ ବା ବାକ୍ୟକୁ ଦୁଇଟା ପାର୍ଟରେ ଭାଙ୍ଗାଯାଏ, ଠିକ୍ ନା ନାହିଁ? ତ ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, that is କ'ଣ ଆପଣମାନଙ୍କର ବାକ୍ୟ, ଠିକ୍ ନା ନାହିଁ? ତ ଏଇ ଯେଉଁ ବାକ୍ୟକୁ ଦୁଇଟା ପାର୍ଟରେ ଭାଙ୍ଗାଯାଇଥାଏ। ଗୋଟେ ହେଉଛି, ସମସ୍ତେ ଜାଣିଛ, ପ୍ରିନ୍ସିପାଲ ବା ମେନ୍ କ୍ଲଜ୍, ଠିକ୍ ନା ନାହିଁ? ଗୋଟେ ହେଉଛି ପ୍ରିନ୍ସିପାଲ ବା ମେନ୍ କ୍ଲଜ୍, ଆଉ ଗୋଟେ ହେଉଛି ସବର୍ଡ଼ିନେଟ୍ କ୍ଲଜ୍, ଠିକ୍? ତ ଏଇ ଦୁଇଟା ପାର୍ଟରେ ହେଉଛି ଭାଙ୍ଗାଯାଇଥାଏ। ତ ଯେଉଁ ଆପଣମାନେ ଯଦି ଦେଖିବେ, ଯଦି ଆମେ କହିବା ମେନ୍ କ୍ଲଜ୍, ମେନ୍ କ୍ଲଜ୍ କହିଲେ କ'ଣ? ଆମର ସିମ୍ପଲ୍ ଓଡ଼ିଆରେ ଯେଉଁ ରହିଛି ପ୍ରଧାନ ଖଣ୍ଡବାକ୍ୟ, ଖଣ୍ଡବାକ୍ୟ। ଆଚ୍ଛା, କ୍ଲଜ୍ କହିଲେ ହେଉଛି ତୁମର ହେଉଛି ଯେଉଁ ରହିଲା କ'ଣ ଖଣ୍ଡବାକ୍ୟ। ମୁଁ କହିବି ବାକ୍ୟାଂଶ କେଉଁଟା, ଖଣ୍ଡବାକ୍ୟ କେଉଁଟା, ପୁରା ରିଲେଟେଡ଼ ହେଇଯିବ ଆରାମରେ ମାଇଣ୍ଡ ମ୍ୟାପ୍ରେ। ଓକେ, ଦେନ୍ ଯଦି ସବର୍ଡ଼ିନେଟେଡ଼, ଯେଉଁ ସବର୍ଡ଼ିନେଟ୍ କ୍ଲୋଜ୍ କଥା କହୁଛ, ତ that is କିଛି ନୁହେଁ, ଇଏ ହେଉଛି ଯଦି ପ୍ରଧାନ ବାକ୍ୟ ହେଲା, ମୋତେ କୁହ ସିମ୍ପଲି ଇଏ ହେଉଛି କ'ଣ ନା ଅପ୍ରଧାନ ବାକ୍ୟ, ଠିକ୍ ନା ନାହିଁ? ତ ସିମ୍ପଲି ଗୋଟେ ତାକୁ ଏକ୍ଜାମ୍ପଲ୍ ନେଇକିନା ବି ଆପଣମାନେ ଜାଣିପାରିବେ, ଏସବୁ କ୍ଲିଅର୍ ଥିବ ବି କହୁଛେ ଯେ। ଆଚ୍ଛା, ଏଇ ଟର୍ମରେ ବି କେତେବେଳେ ଖେଳିଦେବ ଆପଣମାନଙ୍କୁ ଅପ୍ରଧାନ ବାକ୍ୟ, ଯେମିତି କହିଲେ ଅପ୍ରଧାନ ବାକ୍ୟ, କିମ୍ବା ହଉ ତାକୁ ବି ମଧ୍ୟ ଆଉ କ'ଣ କୁହାଯାଇଥାଏ ନା ଅପ୍ରଧାନ ଖଣ୍ଡବାକ୍ୟ ବା ଉପବାକ୍ୟ, ଉପବାକ୍ୟ, କିମ୍ବା ତାକୁ ମଧ୍ୟ କୁହାଯାଇଥିବ, ଦେଖିବ କେତେବେଳେ କହୁଛି ଆଶ୍ରିତ ବାକ୍ୟ, ଆଶ୍ରିତ ବାକ୍ୟ। I Hope clear. ତ ଏଇ ତାକୁ ବି ଏ ପଚାରିଥାଏ, ଠିକ୍ ନା ନାହିଁ? ତ ସିମ୍ପଲି ଯେଉଁମାନେ ହେଉଛି ତୁମେ ଯଦି ଦେଖିବ, ସମୟର ତୁମର ୱାନ୍ ଟାଇପ୍ ଅଫ୍ ମୂଲ୍ୟ ବୁଝନ୍ତି ନାହିଁ, କ୍ଲିଅର୍? ଖଣ୍ଡ ବାକ୍ୟ ଏଇ ଯେଉଁ କହୁଛ କ୍ଲଜ୍, କ୍ଲଜ୍ ଯାହା କୁହାହେଉଛି, ଠିକ୍ ନା ନାହିଁ? ତ କ୍ଲଜ୍ କହିଲେ କ'ଣ ନା ସିମ୍ପଲି ଯେଟା ଖଣ୍ଡ ବାକ୍ୟ, ମାନେ କର୍ତ୍ତା ଆଉ ସମାପିକା କ୍ରିୟା ଥିବା ସତ୍ତ୍ୱେ ମଧ୍ୟ ମାନେ ବାକ୍ୟଟି ତୁମର କ'ଣ ଅସମ୍ପୂର୍ଣ୍ଣ ଭାବେ ମନେ ହେଉଥିବ, ଯେଟା କୁହାଯାଏ, that is your ଖଣ୍ଡ ବାକ୍ୟ, କ୍ଲଜ୍, କ୍ଲିଅର୍? ମାନେ କହିବା କଥା ହେଉଛି କର୍ତ୍ତା ଆଉ ସମାପିକା କ୍ରିୟା ଥାଇ ମଧ୍ୟ ମାନେ କେତେକ ପଦ ହେଉଛି ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ମନୋଭାବକୁ ପ୍ରକାଶ କରିବାକୁ ଅସମର୍ଥ ହୋଇଥାନ୍ତି, ତ that is ହେଉଛି ଖଣ୍ଡବାକ୍ୟ। ଯେଉଁମାନେ କି ଟାଇମ୍ର ବା ସମୟର ୱାନ୍ ଟାଇପ୍ ଯଦି ଦେଖିବ ଯେଉଁ ସମୟର ତୁମର ହେଉଛି ମୂଲ୍ୟ ଏମାନେ ବୁଝନ୍ତି ନାହିଁ, କ୍ଲିଅର୍? ସମୟର ମୂଲ୍ୟକୁ ଏମାନେ ବୁଝନ୍ତି ନାହିଁ। ତ that is ଆଉ ବାକ୍ୟ କାହାକୁ କୁହାଯାଏ? ସିମ୍ପଲି ସମସ୍ତେ ଜାଣିଛ, ଯେମିତିକା କ'ଣ କହିଲି ନା ଏକାଧିକ ଶବ୍ଦ ଯେତେବେଳେ ମିଶିକିନା ମନର ଭାବକୁ ଯେତେବେଳେ ପୂର୍ଣ୍ଣ ଭାବରେ ପ୍ରକାଶ କରିଥାନ୍ତି, କ୍ଲିଅର୍? ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ବାକ୍ୟ କୁହାଯାଇଥାଏ। ତ I Hope ଇଏ ହେଉଛି କ୍ଲିଅର୍ ରହିଛି, ଠିକ୍ ନା ନାହିଁ? ତ ନେକ୍ସଟ କନସେପ୍ଟକୁ ଯଦି ଆମେ ଯିବା, ଏଇ ଯେଉଁ ସବର୍ଡ଼ିନେଟେଡ଼ କ୍ଲୋଜ୍ କୁ ତିନି ଭାଗରେ ବିଭକ୍ତ କରାଯାଇଛି, କ୍ଲିଅର୍? ମାନେ କହିବା କଥା ଇଏ ହେଉଛି ସବର୍ଡ଼ିନେଟେଡ଼ କ୍ଲୋଜ୍, ଯେଉଁ ଆପଣମାନଙ୍କର ଆଶ୍ରିତ ଯେଉଁ ଅପ୍ରଧାନ ଖଣ୍ଡବାକ୍ୟ ବା ଉପବାକ୍ୟ ବା ଆଶ୍ରିତ ବାକ୍ୟ, ତ ତାକୁ ତିନି ଭାଗରେ ବା ଥ୍ରୀ ଟାଇପ୍ସର ଇଏ କ'ଣ କ'ଣ ସମସ୍ତେ ଜାଣିଛ, ଏସବୁ ବେସିକ୍ ଗ୍ରାମାର ରୁଲ୍, ଠିକ୍ ନା ନାହିଁ? ନାଉନ୍ କ୍ଲୋଜ୍, ଏଡ଼ଜେକ୍ଟିଭ୍ କ୍ଲୋଜ୍ ଆଉ ହେଉଛି ଗୋଟେ adverb clause. Noun clause, clear? ତାକୁ ଓଡ଼ିଆରେ ଯଦି ଆମେ ଦେଖିବା, ତାକୁ କ'ଣ କୁହାଯାଇଥାଏ ନା that is ହେଉଛି ବିଶେଷ୍ୟ ଉପବାକ୍ୟ, ବିଶେଷ୍ୟ ଉପବାକ୍ୟ, କ୍ଲିଅର୍? କହୁଛି ଏ ଜିନିଷ ସବୁ କ'ଣ ଏତେ ବି ପ୍ରୋବ୍ଲେମ୍ ହେବା ଦରକାର, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବା ଏଡ଼ଜେକ୍ଟିଭ୍ କ୍ଲୋଜ୍, କ୍ୱେଶ୍ଚନ୍ ବି ଆସୁଛି ଏଡ଼ଜେକ୍ଟିଭ୍ କ୍ଲୋଜ୍, ତ ତାକୁ ମଧ୍ୟ ରିଲେଟିଭ୍ କ୍ଲୋଜ୍ ମଧ୍ୟ କୁହାଯାଇଥାଏ, ଠିକ୍ ନା ନାହିଁ? ତ that is ହେଉଛି ବିଶେଷଣ ଉପବାକ୍ୟ। Okay, then adverb clause. Adverb clause କହିଲେ କ'ଣ ଆସୁଛି ନା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଉପବାକ୍ୟ। ଓକେ, ତ ଏ ତିନିଟା ଜିନିଷ, ତ ତିନିଟା ଜିନିଷକୁ ଆମେ ଯଦି ବ୍ରିଫଲି ଦେଖିବା, ତ ସମସ୍ତେ ଜାଣିଛ ନାଉନ୍ କ୍ଲୋଜ୍ କେଉଁଟା। ତ ନାଉନ୍ କ୍ଲୋଜ୍ ହେଉଛି ଯେଉଁଟା ହେଉଛି ଆମର ଯେ ଇଂରାଜୀରେ ବି ତୁମେ ଦେଖିଥିବ, ଠିକ୍ ନା ନାହିଁ?
A noun clause, okay, ଏଠି କ'ଣ ଲେଖା ହେଇଛି? A noun clause is one that does the work of କାହାର? ନାଉନ୍ ଫ୍ରେଜ୍ର ୱାର୍କ କରିଥାଏ। କ୍ଲିୟର? ନାଉନ୍ ଫ୍ରେଜ୍ କହିଲେ କେଗୁଡ଼ା ନା ଦି ବୟ ଯେଉଁ କହୁଛ, ଏକା ସାଙ୍ଗରେ ତୁମର ଏକାଧିକ ଯେଉଁ ଦୁଇରୁ ଅଧିକ ଯେଉଁ ସବୁ ନାଉନ୍କୁ ଏକାଠି ଲେଖାଯାଇଥାଏ, ଠିକ୍ ନା ନାହିଁ? ତ that is ଏଠି ମୁଁ ଆଉ ଭିତରକୁ ଯିବିନି, ସିମ୍ପଲ୍ ଖାଲି କହିଦେଉଛି, ଯେହେତୁ ଆମେ ଓଡ଼ିଆକୁ ଏମ୍ଫାସିସ୍ ଦେବା, ଠିକ୍ ନା ନାହିଁ? ତ ନାଉନ୍ କ୍ଲୋଜ୍ ବା ଯେଉଁ ଆପଣଙ୍କୁ କହିଲି ବିଶେଷ୍ୟ ଉପବାକ୍ୟ, ତ କହିବା କଥା ସିମ୍ପଲ୍, ଯେଉଁ ଉପବାକ୍ୟ ତୁମର ହେଉଛି ବିଶେଷ୍ୟ ରୂପେ ହେଉଛି ବ୍ୟବହାର ହୋଇଥାଏ, ଠିକ୍ ନା ନାହିଁ? ତ ବିଶେଷ୍ୟ ରୂପେ ଯେଉଁମାନେ ହେଉଛି ବ୍ୟବହାର ହୋଇଥାଏ, ତ ତାକୁ ଅବଭିୟସଲି ବିଶେଷ୍ୟ ଉପବାକ୍ୟ କୁହାଯାଇଥାଏ। କ୍ଲିୟର? ତ ଏଠି ହେଉଛି ସେ କେଉଁ ଭାବରେ ସେ କାର୍ଯ୍ୟ କରିଥାଏ, କେତେବେଳେ ତୁମର ଦେଖ ସବଜେକ୍ଟ ଭାବରେ, କେତେବେଳେ ଅବଜେକ୍ଟ ଭାବରେ, କେତେବେଳେ କମ୍ପ୍ଲିମେଣ୍ଟ ଭାବରେ। Clear? Complement of verb phrase ଭାବରେ, କିମ୍ବା କେତେବେଳେ ଅବଜେକ୍ଟିଭ ଅଫ୍ ପ୍ରିପୋଜିସନ୍ ଭାବରେ, କିମ୍ବା କେତେବେଳେ ଆପୋଜିସନ୍ ଭାବରେ ବ୍ୟବହୃତ ହୋଇଥାଏ। ତ I Hope clear ଜାଣିଥିବ। ଯେମିତି ମୁଁ କହିବି ଆପୋଜିସନ୍ କହିଲେ କ'ଣ, ଏସବୁ ବେଶ ବେଶ ଜିନିଷ, ଠିକ୍ ନା ନାହିଁ? ଆପୋଜିସନ୍ ମୁଁ କହିବି Sita, suppose Sita my sister, my sister, ଇଂଲିଶରେ ବି ଏଇସବୁ ଜିନିଷ ପଡ଼ୁଛି ତୁମର, ଠିକ୍ ନା ନାହିଁ? ଲଜିକାଲି ଯଦି ଦେଖିବ ତ ସେ Sita my sister is a suppose ମୁଁ କହୁଛି ମ୍ୟୁଜିସିଆନ୍, ମ୍ୟୁଜିସିଆନ୍ ଏଇଭଳିଆ ଲେଖିଲି, ଠିକ୍ ନା ନାହିଁ? ତ ସେ ପଚାରିଥିବ ଏଇଠି ଯେଉଁ ମାଇ ସିଷ୍ଟରଟା ଏଇଠି ହେଉଛି ଆପଣମାନଙ୍କର କ'ଣ, ତ that is your apposition, ଠିକ୍ ନା ନାହିଁ? ତ ଏଠି ହେଉଛି ଯେହେତୁ ନାଉନ୍ କ୍ଲୋଜ୍ କଥା କହୁଛି, ତ ନାଉନ୍ କ୍ଲୋଜ୍ ସମସ୍ତେ ଯେହେତୁ ଜାଣିଛ, ମୁଁ ଯଦି ଏକ୍ଜାମ୍ପଲ୍ ବି ଆଉ ଏଠି ଦେବାର କିଛି ମାନେ ନାହିଁ। କ୍ଲିୟର? ତ ଏଠି ହେଉଛି ଓଡ଼ିଆରେ ଯଦି ସିମ୍ପଲ୍ ଭାଷାରେ କହିବି, ଯଦି ସିମିଲାର ଜିନିଷଟା ଯଦି ମୁଁ ଓଡ଼ିଆରେ ଲେଖିବି, ମୁଁ ଏଠି ସପୋଜ ଲେଖୁଛି ଗୋଟେ ଜିନିଷ, ତ ମାଇଣ୍ଡରେ କ୍ଲିୟରିଟି ଆସିଯିବ। ଓକେ, ତ ସପୋଜ ଏଠି ମୁଁ ଗୋଟେ ଲେଖିଲି, ଦେଖ ସିମ୍ପଲ୍, ଏସବୁ ବୁକ୍ର ୱାର୍ଡ଼, ସେମିତି କିଛି ମୁଁ ନିଜେ କରୁନି। ଓକେ, ଈଶ୍ୱର କହିଛନ୍ତି, କ୍ଲିୟର? ଈଶ୍ୱର କହିଛନ୍ତି ସବୁକିଛି ତୁମର କ'ଣ ନା ରହସ୍ୟପୂର୍ଣ୍ଣ, ରହସ୍ୟପୂର୍ଣ୍ଣ। କ୍ଲିୟର? ତ ଏଠି ହେଉଛି ଯେଉଁ ଈଶ୍ୱର କହିଛନ୍ତି, ଇଏ କ'ଣ ୱାନ୍ ଟାଇପ୍ ଅଫ୍ କର୍ତ୍ତା ରୂପେ ଏଠି ଆସି ହେଉଛି, ଠିକ୍ ନା ନାହିଁ? ତ ବିଶେଷ ତ ଫଙ୍କସନ୍ ଏଜ୍ ଏ ସବଜେକ୍ଟ, ସେଇ କଥା କହିଲେ, ଠିକ୍ ନା ନାହିଁ? ତ ସିମ୍ପଲି ଏଇସବୁ ଜିନିଷ ରହୁଛି। ତ ବିଶେଷ୍ୟ ଉପବାକ୍ୟ I Hope clear. ସେଇଭଳିଆ ଯଦି ଆମେ ଦେଖିବା ବିଶେଷଣ ଉପବାକ୍ୟ, ଯେଉଁ କହିଲେ ବିଶେଷଣ ଉପବାକ୍ୟ କହିଲେ କ'ଣ, ଯେଉଁ adjective or relative clause, relative clause, clear? ତ ଇଏ ହେଉଛି କ'ଣ ନା ବିଶେଷଣ ଉପବାକ୍ୟ। ତ ବିଶେଷଣ ଉପବାକ୍ୟ କ'ଣ ନା ବିଶେଷଣ ଉପବାକ୍ୟ ସପୋଜ ଯେମିତିକା କହିଲି, ଦେଖ ଇଏ ହେଉଛି କିଛି ନାହିଁ, ସିମ୍ପଲ୍, ଇଏ ହେଉଛି ବିଶେଷଣ ରୂପେ ଯେଉଁ ଉପବାକ୍ୟଟେ ଯଦି ଦେଖିବ ବିଶେଷଣ ରୂପେ ବ୍ୟବହାର ହେଇଯାଇଥିବ, ମାନେ ସେଠି ହେଉଛି ସେ କ'ଣ ହେଇଯାଇଥିବ ତୁମର ହେଉଛି ବିଶେଷଣ ଉପବାକ୍ୟ। ମାନେ କହିବା କଥା ହେଉଛି ତ ବିଶେଷ୍ୟ ବା ସର୍ବନାମ ପଦକୁ ସେ ବିଶେଷିତ କରିଥାଏ, ୱାନ୍ ଟାଇପ୍ ଅଫ୍। କ୍ଲିୟର? ତ that is ଏସବୁ ଜିନିଷ ଜଣାଅଛି, ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ତ ଯଦି ବି ପଚାରେ ଏଠି ଯଦି ସପୋଜ ଏକ୍ଜାମ୍ପଲ୍ର ବି ଆକାରରେ ବି ଆପଣମାନଙ୍କୁ ଦେଇପାରେ କିଭଳିଆ ନା, ସପୋଜ ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ସିମ୍ପଲ୍ ଓଡ଼ିଆରେ, ତ ଦେଖ ଇଂଲିଶରେ ବି ତ ବହୁତ ଏକ୍ଜାମ୍ପଲ୍ ଅଛି, ଯଦି ବି ନ ଜାଣିଛ SP ବକ୍ସିରେ ଦେଖିବ, ତୁମର ହେଉଛି କ୍ଲୋଜ୍ ଆନାଲିସିସ୍ ଗୋଟେ ଚାପ୍ଟର ଅଛି, ତ ସେଠି ଏଇ ଜିନିଷ ସବୁ ଇଂଲିଶର କ୍ଲିୟରଲି ମେନସନ୍ ହେଇଛି। ଓକେ, ସେଠି ଏକ୍ଜାମ୍ପଲ୍ ବି ଥିବ, ଦେଖିବ ଯେଉଁ ସପୋଜ ମୁଁ କହିବି ଏଇଭଳିଆ ସେଣ୍ଟେନ୍ସ ଦେଇଥିବ, ସେ ପଚାରିଥିବ I ସରି ଏଇଠି I asked him when he would, clear, he would go there, ସେ କେତେବେଳେ ଯିବ, ତ go there ସେ ପଚାରିଥିବ। ଏଇଠି ଏଇ ଯେଉଁ when he would go thereଟା ଏଇଠି ହେଉଛି କ'ଣ noun clause, adjective clause, adverb clause ଏଇଭଳିଆ ଦେଇକିନା କନଫ୍ୟୁଜିଂ କରୁଥିବ, ଡାଇରେକ୍ଟଲି କ୍ୱେଶ୍ଚନ୍ ଏମିତି ବି ରହିଥାଏ। ଓକେ, ତ ପ୍ରାକ୍ଟିସ୍ ସେଠି ବି ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ବୁଝେଇବା ପାଇଁ ଯେହେତୁ ଲିଙ୍କେଜ୍ କରୁଛି, ତ ଯଦି ତା ଭିତରକୁ ଯିବା ଫ୍ଲୋ ଛୁଟିଯିବ, ଠିକ୍ ନା ନାହିଁ? ତ ଏଇଠି ଦେଖନ୍ତୁ, ତ ସେଇ ସିମ୍ପଲ୍ର କଥା କହିଲେ ଏଇ ଯେଉଁ ଏଡ଼ଜେକ୍ଟିଭ୍ କ୍ଲୋଜ୍ ଇଏ ହେଉଛି ତାହେଲେ କ'ଣ ଏଇଟା ଯଦି ସେଇଭଳିଆ ଆମେ ଯଦି ଓଡ଼ିଆରେ ଯଦି ତାକୁ ଦେଖିବା ବାକ୍ୟ, ଯଦି ସେଇଭଳିଆ ମୁଁ ଯଦି କହିବି କ'ଣ ନା ଯେଉଁ ଲୋକ କାର୍ଯ୍ୟ କରେ ନାହିଁ ତ ମନୁଷ୍ୟ, ତ ଏଇଠି ଯଦି ଦେଖ ଆଉ ଗୋଟେ କଥା କହୁଛି, ତ ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ ସେମାନେ ବିଶ୍ୱାସଘାତକତା କଲେ। ଓକେ, ତ ଯେଉଁମାନେ ବା ଯେଉଁମାନଙ୍କୁ ତୁମ କ'ଣ ବିଶ୍ୱାସ କରିଥିଲି, ତ ସେ କ'ଣ କହୁଛି ନା ସେମାନେ ବିଶ୍ୱାସଘାତକତା, କ୍ଲିୟର, ଘାତକତା କଲେ। ତ that is ଏଇଠି ହେଉଛି ଯଦି ସେ ପଚାରିବ, ଏଇଠି ହେଉଛି ଯେଉଁମାନଙ୍କୁ ବିଶ୍ୱାସ କରିଥିଲି, ତ ଏଇଠି ଆପଣମାନଙ୍କର କ'ଣ ଆସିଯିବ ନା ୱାନ୍ ଟାଇପ୍ ଇଏ ହେଉଛି ବିଶେଷଣ ଉପବାକ୍ୟ। କ୍ଲିୟର? ଯେହେତୁ ରହିଛି ତ ସିମିଲାରଲି ଯେତେବେଳେ ତୁମର ହେଉଛି ଖଣ୍ଡ ବାକ୍ୟ ଗୁଡ଼ା ବା କ୍ଲୋଜ୍ ଗୁଡ଼ା, ସିମ୍ପଲି ଗୋଟେ ବାକ୍ୟରେ ବି ତୁମର ଦୁଇରୁ ଅଧିକ ବି କ୍ଲୋଜ୍ ରହିପାରିବ, ସେମିତି କିଛି ନାହିଁ। ତ ସେ କ୍ଲୋଜ୍ ଗୁଡ଼ା ଯେତେବେଳେ ସପୋଜ ମୁଁ କହିବି ସେତେବେଳେ ନା ସେମାନେ ସେତେବେଳେ ଯାଉଥିଲେ, ଏଇଭଳିଆ ଏମିତି ଗୋଟେ କହିଦେବି ମୁଁ, ଇଏ ଗୋଟେ କ୍ଲୋଜ୍ ରହିଲା ନା। ତ କିଛି ଦେଖିବ ଯଦି ଇନକେସ୍ଲି ଏଠି କ'ଣ ଖଣ୍ଡବାକ୍ୟ ଯଦି ଦେଖିବ, ଏଠି ହେଉଛି ଟିକେ ତୁମର ହେଉଛି ଯେତେବେଳେ ଆଉ ଗୋଟେ ତାକୁ କିଛି ଅସମ୍ପୂର୍ଣ୍ଣ ମନେ ରହୁଥିବ, ଠିକ୍ ନା ନାହିଁ? ଯଦି ସେଇ ଜିନିଷଟା ଯେତେବେଳେ କହିବି ମୁଁ ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି, ଏଇଭଳିଆ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ତ ଦୁଇଟା ଖଣ୍ଡବାକ୍ୟ ତୁମର ମିଶିଯିବ। ଓକେ, I Hope clear ରହିଲା। ତ ନେକ୍ସଟ ଯିବା, ଏଇଠି ଦେଖନ୍ତୁ। ତ କ୍ରିୟା ବିଶେଷଣ ଯେଉଁ ଉପବାକ୍ୟ କଥା କହୁଛ ବା ଯେଉଁ ଆପଣମାନଙ୍କର କ'ଣ ନା ଏଡ଼ଭାର୍ବ ବା କ୍ଲୋଜ୍ କଥା ବା that is your conditional ସେଣ୍ଟେନ୍ସରେ ଦେଖିଥିବ, ଠିକ୍ ନା ନାହିଁ? ତ ଯେଉଁ ଉପବାକ୍ୟଟା ହେଉଛି କ୍ରିୟା ବିଶେଷଣର କାର୍ଯ୍ୟ କରିଥାଏ, ଅର୍ଥାତ୍ ହେଉଛି କ୍ରିୟା ବିଶେଷଣ ପରି ସେ କ'ଣ ବ୍ୟବହାର ତାର ହେଇଥାଏ, ତ ତାକୁ ହେଉଛି କ୍ରିୟା ବିଶେଷଣ ଉପବାକ୍ୟ କୁହାଯାଇଥାଏ। କ୍ଲିୟର? ଏଇଠି ହେଉଛି ସେଠି କିଛି ନାହିଁ, ସିମ୍ପଲ୍ ଯଦି ଦେଖିବ ଏ ତିନି ଦୃଷ୍ଟିରୁ ରହିଥାଏ ତୁମ ସ୍ଥାନ, ଠିକ୍ ନା ନାହିଁ? ପ୍ଲେସ୍ ଯେଉଁ କହୁଛ, ପ୍ଲେସ୍, ଟାଇମ୍ ଆଉ ହେଉଛି କଜ୍। କ୍ଲିୟର? ତ ଆହୁରି ବି ବହୁତ ପ୍ରକାର ଅଛି, ସେମିତି ବି କିଛି ନାହିଁ ଯେ ଏଇ ତିନିଟା ବୋଲି। ଯେଉଁ ସ୍ଥାନ କାଳ ଯେଉଁ ଏଡ଼ଭାର୍ବ ଅଫ୍ ହେଉଛି ମେନର୍ର ବି ହେଇପାରିବ, ଠିକ୍ ନା ନାହିଁ? Adverb of place, adverb of time, adverb clause of time, ଏସବୁ ଜିନିଷ ବିଭିନ୍ନ ପ୍ରକାର ଅଛି। Adverb clause of concession, clear? Adverb clause of condition. ତ ଏଇଭଳିଆ ବିଭିନ୍ନ ପ୍ରକାର ଏଠି ଜିନିଷ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ପର୍ପଜ୍ ଦୃଷ୍ଟିରୁ ହେଉ, ରେଜଲ୍ଟ ଦୃଷ୍ଟିରୁ ହେଉ, ଡିଗ୍ରୀ ବା comparison, adverb of comparison, manner, ଏଇସବୁ ପ୍ରାୟ ଜିନିଷ ଏଠି ରହିଥାଏ, ଠିକ୍ ନା ନାହିଁ? ତ ଏଠି ହେଉଛି ଯଦି ଦେଖିବ କ୍ରିୟା ବିଶେଷଣ, ସପୋଜ ମୁଁ ଗୋଟେ ଓଡ଼ିଆରେ ହେଉଛି ସେଣ୍ଟେନ୍ସ କହିଲେ, ତ ଏଠି ବି ଦିଆହେଇଛି ସେ ସେଣ୍ଟେନ୍ସ ଦେଖିବ ତୁମର ହେଉଛି ସାରସ୍ୱତରେ, କ୍ଲିୟର? ଏଠି ବି ଦିଆହେଇଛି ଯେଉଁ ତାଙ୍କର ଯେତେବେଳେ ବା ତାଙ୍କ ହଁ ତାର ଯେଉଁଠାରେ ଇଚ୍ଛା ହେବ ସେଠାରେ ଶୋଇପଡ଼ିବ। ଏଇଟା ହେଉଛି ଯେଉଁଠାରେ ଇଚ୍ଛା ହେବ, ତ ତାଙ୍କର ଯେଉଁଠାରେ ଇଚ୍ଛା ହେବ, ତ ୱାନ୍ ଟାଇପ୍ ଏଠି କ'ଣ ଯଦି କହିବି ସିମ୍ପଲ୍ ମୁଁ ଏଇଠି କହିଦେଉଛି ସେଇ ସେଣ୍ଟେନ୍ସଟା, ଦେଖ ଏଇଠି ଲେଖିଦେଉଛି। ତ ତାଙ୍କର ଯେଉଁଠାରେ ଇଚ୍ଛା ହେବ ସେଠାରେ କ'ଣ ହେବ ନା that is your କୁହାହେଉଛି ଶୋଇପଡ଼ିବ। ଏଠି ତାଙ୍କର ଯେଉଁଠାରେ ଇଚ୍ଛା ହେବ, that is ଇଏ ହେଉଛି ଯେଉଁଠାରେ ଗୋଟେ ପ୍ଲେସ୍, ଠିକ୍ ନା ନାହିଁ? ତ ସ୍ଥାନକୁ ଦର୍ଶାଉଛି। ସେଇଭଳିଆ ସେ ଯେତେବେଳେ ଆସିଲେ ରାମ ସେତେବେଳେ ପଢ଼ୁଥିଲା, କ୍ଲିଅର? ତ ସେ ଯେତେବେଳେ ଆସିଲେ, ତ ଇଏ ହେଉଛି କାହାକୁ ସୂଚାଉଛି? ଗୋଟେ ସମୟକୁ ସୂଚାଉଛି ଏଇଠି ଯଦି ଦେଖିବ, ଠିକ୍ ନା ନାହିଁ? ତ ଏଇଭଳିଆ ଆକାରରେ ରହିଥାଏ, ଆଉ ଏଇଠି କିଛି ନାହିଁ, ଠିକ୍ ନା ନାହିଁ? ତ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା, ଆଉ ଗୋଟେ ହେଉଛି ଏଇଠି ଦେଖନ୍ତୁ ଦୁଇଟା କଥା କହିଲେ। ତ ଯଦି ଦେଖିବ ହେଉଛି ସେଣ୍ଟେନ୍ସ ବା ବାକ୍ୟକୁ ହେଉଛି ତୁମର ହେଉଛି ମେନ୍ କ୍ଲୋଜ୍ ବା ପ୍ରିନ୍ସିପାଲ୍ କ୍ଲୋଜ୍, ଆଉ ଗୋଟେ ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ଦେନ୍ ଆଉ ଗୋଟେ ବି ରହିଛି ଆପଣଙ୍କ ଯଦି କୋଅର୍ଡ଼ିନେଟ୍ କ୍ଲୋଜ୍, ଯେଉଁଟାକି ଅବ୍ୟୟ କୁହାଯାଏ। ଓକେ, ତ ଅବ୍ୟୟ କେତେ ପ୍ରକାର କ'ଣ, ତ ଏହାକୁ ମଧ୍ୟ କ'ଣ କୁହାଯାଏ ଦେଖ, ହଁ ଯେଉଁ କୋଅର୍ଡ଼ିନେଟ୍ କ୍ଲୋଜ୍ କଥା କହୁଛି। ଓକେ, କୋଅର୍ଡ଼ିନେଟ୍ କ୍ଲୋଜ୍କୁ କ'ଣ କୁହାଯାଇଥାଏ ନା that is your ହେଉଛି ଅବ୍ୟୟ। ଅବ୍ୟୟ ବା ତାକୁ ବି ମଧ୍ୟ ଆହୁରି ଯଦି ଦେଖିବ ସମକକ୍ଷ ଉପବାକ୍ୟ ମଧ୍ୟ କୁହାଯାଏ, ଉପବାକ୍ୟ। ତ କନଫ୍ୟୁଜିଂ କିଛି କ୍ରିଏଟ୍ କରିବାର ନାହିଁ, ତ ଏଇସବୁ ଜିନିଷ। ଓକେ, ତ I Hope ଏ ହେଉଛି କ୍ଲିୟର ହେଲା। ତ ନେକ୍ସଟ ଯିବା ହେଉଛି କମ୍ପାରିଜନ୍ ଟିକେ ଖାଲି କରିଦେଉଛି। ତ ଏସବୁ ବି ପ୍ରାକ୍ଟିସ୍ ଅଲରେଡ଼ି ଆପଣମାନେ ବି କରିସାରି ଦେଇଥିବେ, କାରଣ ଏକ୍ଜାମ୍ ବି ପହଞ୍ଚିଗଲାଣି, ଠିକ୍ ନା ନାହିଁ? ତ ଦେଖିବା ଏସବୁ ଜିନିଷ। ତ ଏଠି ଦେଖ ଦୁଇଟା ଜିନିଷ, ଗୋଟେ ହେଉଛି କମ୍ପ୍ଲିମେଣ୍ଟ ଆଉ ଗୋଟେ ହେଉଛି ତୁମର କ୍ଲୋଜ୍। କ୍ଲିୟର? କ୍ଲୋଜ୍ କହିଲେ କ'ଣ? ଯେଉଁଟା ହେଉଛି କହିଲି ଏବେ ଖଣ୍ଡ ବାକ୍ୟ, କ୍ଲିୟର? ଖଣ୍ଡ ବାକ୍ୟ। ତ କମ୍ପ୍ଲିମେଣ୍ଟ କହିଲେ ତ ଡାଇରେକ୍ଟଲି ତାକୁ କହିପାରିବାନି, ତ ବୁଝିବା ପାଇଁ ଆମେ ତାକୁ ନେଇପାରିବା ବାକ୍ୟାଂଶ ଯେଉଁ କହୁଛୁ ଆପଣଙ୍କର ଓଡ଼ିଆରେ, କ୍ଲିୟର? ତ ବାକ୍ୟାଂଶ ଯେଉଁ କୁହାଯାଇଥାଏ, କ୍ଲିୟର? ତ ଦେଖ କ୍ଲୋଜ୍ରେ ହେଉଛି ଯେଉଁ ଖଣ୍ଡ ବାକ୍ୟ, ଖଣ୍ଡ ବାକ୍ୟ କହିଲେ ମୋତେ କ'ଣ ବୁଝୁଛ ନା ସିମ୍ପଲ୍ ଏଠି ହେଉଛି ଯେଉଁ ସବଜେକ୍ଟ ବା ଯେଉଁ ତୁମର କହୁଛ କର୍ତ୍ତା, କ୍ଲିୟର? କର୍ତ୍ତା ଆଉ ହେଉଛି ତୁମର ସମାପିକା କ୍ରିୟା ଥିବ, କ୍ଲିୟର? କର୍ତ୍ତା ଆଉ ହେଉଛି କର୍ତ୍ତା ତ ରହିବ, ଠିକ୍ ନା? ସମାପିକା କ୍ରିୟାଟା ରହିବ, ସମାପିକା କ୍ରିୟା। I Hope clear. ତ ଏଇ ଯେଉଁ ସମାପିକା ଥାଇକିନା ମଧ୍ୟ କିନ୍ତୁ ତଥାପି ସିଏ ହେଉଛି କ'ଣ କରିବ ନା ବାକ୍ୟଟା ବା ସେଣ୍ଟେନ୍ସର ଗୋଟେ ଅସମ୍ପୂର୍ଣ୍ଣ ମନେ ରହିବ, ମାନେ ୱାନ୍ ଟାଇପ୍ କମ୍ପ୍ଲିଟ୍ ଲାଗିବନି। ତ ଦ୍ୱିତୀୟ ରହୁଛି ଖଣ୍ଡବାକ୍ୟ। ଓକେ, ଏକ୍ଜାମ୍ପଲ୍ ଆଉ ଏଇଠି କହିବାର କିଛି ନାହିଁ, ଲେନ୍ଦି ହେଇଯିବ। ଓକେ, ତ ଦେଖ ଏଇସବୁ ଜିନିଷ। ତ ଏମାନେ ହେଉଛି କ'ଣ କହିଲି ସମୟର ମୂଲ୍ୟକୁ ବୁଝନ୍ତି ନାହିଁ। କିନ୍ତୁ ଦେଖ ଇମ୍ପୋର୍ଟାଣ୍ଟ ହେଉଛି ଯେ କମ୍ପ୍ଲିମେଣ୍ଟ ବାକ୍ୟାଂଶ ଯେଉଁ କଥା କହୁଛ, ବାକ୍ୟାଂଶରେ କ'ଣ ଏଠି ହେଉଛି ତୁମର ସମାପିକା କ୍ରିୟା, ସମାପିକା କ୍ରିୟା। ତ ଏକା ସିମିଲାର ଡେଫିନେସନ୍ ଆସିଯିବ, ଡେସ୍ କୁହାଯାଏ।
କ୍ୱେଶ୍ଚନରେ। କ୍ଲିଅର? ତ ସମାନ ସମାପିକା କ୍ରିୟା ଯଦି ଯେଉଁଠି ହେଉଛି ତୁମର ଯଦି ବିହୀନ ବା କ୍ରିୟାହୀନ ଯଦି କହିଦେଲା, ସମାପିକା କ୍ରିୟା ଯେଉଁଠି ନଥାଏ, ତ ଏଠି ହେଉଛି ଯଦି ନଥାଏ, ତ that is ହେଉଛି ବାକ୍ୟାଂଶ କଥା କୁହାହେଉଛି। କ୍ଲିଅର? ତ ଯେହେତୁ ଏ ବାକ୍ୟାଂଶ କିଛି ନା କିଛି ଗୋଟେ ଅର୍ଥ ପ୍ରକାଶ କରିଥାଏ, ସେମିତି ନାହିଁ ଯେ ଖଣ୍ଡ ମାନେ ହାଫ୍ ସେଣ୍ଟେନ୍ସଟା ହେଲେ ବି ତ ସେ କିଛି ପ୍ରକାଶ କରୁନଥିବ, ତ କିଛି ପ୍ରକାଶ କରିଥାଏ ତା ଯଦି ଲକ୍ଷଣ ଦେଖିବ, ଠିକ୍ ନା ନାହିଁ? ତ ଇଏ କିନ୍ତୁ ଯେ ତାକୁ କେବେ କହିବାନି ଯେ ଇଏ ହେଉଛି କମ୍ପ୍ଲିଟଲି ବା ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମନୋଭାବ ପ୍ରକାଶ କରିଦେଉଛି, ତ that is ନାହିଁ। ଓକେ, ତ କମ୍ପ୍ଲିମେଣ୍ଟ ଆଉ ହେଉଛି କ୍ଲୋଜ୍ ବା ବାକ୍ୟାଂଶ ଆଉ ହେଉଛି ତୁମର ଖଣ୍ଡ ବାକ୍ୟ ଭିତରେ ଛୋଟ ଡିଫରେନ୍ସ MCQରେ ବହୁତ ହେଲ୍ପଫୁଲ୍ କରିବ ଏସବୁ ଜିନିଷ। ଓକେ, ତ ଆଉ ବାକ୍ୟ କାହାକୁ କୁହାଯାଏ କହିଲି ନା, ଏକାଧିକ ଶବ୍ଦ ମିଳିତ ହୋଇ ଯେଉଁ ମନର ଭାବକୁ ପୁନର୍ଭାବେ ପ୍ରକାଶ ମାନେ କରିଥିଲେ, ତ ତାକୁ ବାକ୍ୟ କୁହାଯାଇଥାଏ। କ୍ଲିଅର? ଆଉ ବାକ୍ୟାଂଶ ଯଦି ବି ପଚାରେ, ତ ଡାଇରେକ୍ଟଲି ଦେଖ, ଛୋଟ କଥା, ଏଇଠି ଯଦି ପଚାରିଦେବ ବାକ୍ୟ ଓ ବାକ୍ୟାଂଶ ଡିଫରେନ୍ସଟା ବି କହିଦେଉଛି। ତ ସେ ପଚାରିଦେବ, ଧରାଯାଉ ବୁଝା ପଡ଼ୁଥିବା, ହଁ, ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଯେଉଁ କହୁଛ ଆପଣ କ'ଣ ନିର୍ଦ୍ଦିଷ୍ଟ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ପଦକୁ, ଅଂଶକୁ ବା ପଦକୁ ଡେସ୍ କୁହାଯାଏ, ଡେସ୍ କୁହାଯାଏ। ବାକ୍ୟାଂଶ, ଖଣ୍ଡବାକ୍ୟ, ବାକ୍ୟ, ତ ଏଇଭଳିଆ ଦିଆହେଇଥିବ, ତ that is କ'ଣ କୁହାଯାଇଥାଏ? ବାକ୍ୟାଂଶ କୁହାଯାଇଥାଏ। କ୍ଲିଅର? ମୁଁ କହିଲି ଏଇଠି ହେଉଛି କିଛି ଅର୍ଥ ବୁଝା ପଡ଼ୁଥିବ, ଠିକ୍ ନା ନାହିଁ? ତ that is ଏ ହେଉଛି ଛୋଟ ଛୋଟ ଡିଫରେନ୍ସ ଏଇଠି କ୍ଲିଅର ହେବା ଦରକାର। ଓକେ, ତ ନେକ୍ସଟ ଯିବା। ତା ପୂର୍ବରୁ ଆଉ ଗୋଟେ କଥା, ଏଇ ଯେଉଁ କମ୍ପ୍ଲିମେଣ୍ଟ ବା ବାକ୍ୟାଂଶ ଯେଉଁ କହୁଛ, ଓକେ, ତ ତାକୁ ଡାଇରେକ୍ଟଲି ଏକ୍ଜାକ୍ଟଲି ବି କମ୍ପ୍ଲିମେଣ୍ଟ କୁହାଯାଏନି ବି ମୁଁ ଠିକ୍ସେ କହିପାରୁନି, କାରଣ ଏଇଠି ହେଉଛି ତଥାପି ବୁଝିବା ପାଇଁ ପ୍ରାୟ ଆପ୍ରୋକ୍ସିମେଟଲି ହେଉଛି ସେମ୍ ରହୁଛି ବୋଲି ମୁଁ କହିଦେଉଛି। ଓକେ, ତ ଦେଖନ୍ତୁ ଏଇଠି ଯେଉଁ କମ୍ପ୍ଲିମେଣ୍ଟ ବା ବାକ୍ୟାଂଶ ଯେଉଁ ଜିନିଷଟା ରହିଲା, ତ ଯଦି ଦେଖିବ ଇଏ ବି ତୁମ ତିନି ଭାଗରେ ବିଭକ୍ତ, ଠିକ୍ ନା? ତିନି ଭାଗରେ କ'ଣ କ'ଣ ନା ସିମ୍ପଲି ଇଏ ବି ହେଉଛି ବିଶେଷାତ୍ମକ ତୁମର ବାକ୍ୟାଂଶ, ଦେନ୍ ହେଉଛି ବିଶ୍ଳେଷଣାତ୍ମକ ବାକ୍ୟାଂଶ, କିମ୍ବା ତୁମର ଯେଉଁ ଥାର୍ଡ଼ ଯଦି ଦେଖିବ କ୍ରିୟା ବିଶ୍ଳେଷାତ୍ମକ ବାକ୍ୟାଂଶ କୁହାଯାଇଥାଏ। କ୍ଲିଅର? ତ ଦେଖିବ ଯେଉଁ ବିଶ୍ଳେଷାତ୍ମକ, ଯେଉଁ ବିଶେଷାତ୍ମକ ଯେଉଁ କହୁଛ କ'ଣ ବିଶେଷାତ୍ମକ, କ୍ଲିଅର, ଯେଉଁ ବାକ୍ୟାଂଶ କୁହାଯାଏ, ବାକ୍ୟାଂଶ ଏଇ ଯେଉଁ ଫାର୍ଷ୍ଟଟା ଯଦି କଥା କହିବା, ଇଏ ହେଉଛି କ'ଣ ନା ସିମ୍ପଲି ହେଉଛି ଯେଉଁ ବାକ୍ୟରେ ବାକ୍ୟାଂଶ ବା ସମାପିକା କ୍ରିୟା ବିହୀନ ତ ରହିଲା, ଠିକ୍ ନା ନାହିଁ? ତ ପଦ ଗୁଡ଼ିକ ଯଦି ବିଶେଷ୍ୟ ପଦର ମାନେ ୱାନ୍ ଟାଇପ୍ ଅଫ୍ ଫଙ୍କସନ୍ କରୁଥିବେ ବା କାର୍ଯ୍ୟ କରୁଥିବେ, ତ ସେଇ କ୍ଷେତ୍ରରେ ଯଦି ଦେଖିବ ତ ସେତେବେଳେ ସେଇ ହେଉଛି ବିଶେଷାତ୍ମକ ତୁମର ବାକ୍ୟାଂଶ ହେଇଯିବ, ଠିକ୍ ନା ନାହିଁ? ତ that is ସେଇଭଳିଆ ଆର ଗୁଡ଼ା ବି ମଧ୍ୟ ସିମିଲାର। ତ କିଛି ବି ଏଇଠି ଯଦି ଏକ୍ଜାମ୍ପଲ୍ ଦେଖିବ ତ ବୁକ୍ରେ ବି ସେସବୁ ଜିନିଷ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଯିବା। ତ ସମସ୍ତେ ଜାଣିଛ ଯେଉଁ ଆମ ବାକ୍ୟ ରହୁଛି ଦୁଇଟା ପାର୍ଟ ରହିଥାଏ, ଠିକ୍ ନା ନାହିଁ? ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ତ ସବଜେକ୍ଟ କହିଲେ କ'ଣଟା ନା ସବଜେକ୍ଟ ଯେଉଁ କହୁଛ, ତ ଆମେ ହେଉଛି ଓଡ଼ିଆରେ ତାକୁ କ'ଣ କୁହାଯାଏ ନା ଉଦ୍ଦେଶ୍ୟ, ଆଉ ଯେଉଁଟା ହେଉଛି ପ୍ରେଡ଼ିକେଟ୍ ବା ଡିପେଣ୍ଡେଣ୍ଟ ପାର୍ଟ ୱାନ୍ ଟାଇପ୍ ବି କହିପାରିବ। ଓକେ, ତ ତାକୁ କ'ଣ କୁହାଯାଇଥାଏ ନା ବିଧେୟ ବା ଉଦ୍ଦିଷ୍ଟ। ତ ଇଏ ବି କେତେବେଳେ ଦେଇଥିବ କି ଇଏ ବି କେତେବେଳେ, ତ କନଫ୍ୟୁଜ୍ ହେବାର କିଛି ନାହିଁ। ତ ପ୍ରେଡ଼ିକେଟ୍ ସିମ୍ପଲି ରାମ is a boy ଯେମିତିକି ଆମେ କହୁଛେ, ତ ରାମଟା ହେଉଛି ସେଠି ସବଜେକ୍ଟ ହେଇଯାଉଛି ଆଉ ଆର ପାର୍ଟଟା the rest of the sentence predicate. ତ ସେଇଭଳିଆ ଯଦି ମୁଁ କହିବି ଏଇଠି ସପୋଜ ଓଡ଼ିଆରେ ଆମର ଯେଉଁ ରହିଲା ରାମଚନ୍ଦ୍ର, ରାମଚନ୍ଦ୍ର କ'ଣ ନା ଅଯୋଧ୍ୟାର କ'ଣ କହିବି ନା ରାଜା ଥିଲେ, ରାଜା ଥିଲେ। ତ ଏଇ ସେଣ୍ଟେନ୍ସ ଯେଉଁ ଦେଖୁଛ ଏଇଠି ହେଉଛି ଯଦି ମୁଁ କହିବି ଉଦ୍ଦେଶ୍ୟ କିଏ ବିଧେୟ କିଏ, ତ ସିମ୍ପଲ୍ ଉଦ୍ଦେଶ୍ୟ ଯଦି ଦେଖିବା ରାମଚନ୍ଦ୍ର ଉଦ୍ଦେଶ୍ୟ। ଓକେ, ତ ଆଉ ରେଷ୍ଟ ଅଫ୍ the sentence ହେଉଛି କ'ଣ ହେଇଯିବ ନା ବିଧେୟ ହେଇଯିବ। ତ ଏଇସବୁ କଥା କ୍ଲିଅର। ବା ସିମ୍ପଲ୍ କହିବା କଥା ହେଉଛି ଯେଉଁ ବାକ୍ୟରେ ତ ଯାହାଙ୍କ ପାଇଁ ବା ଯାହା ଉଦ୍ଦେଶ୍ୟରେ ଅର୍ଥାତ୍ ବା ଯାହା ସମ୍ପର୍କରେ କିଛି କୁହାଯାଉଛି ତ ତାକୁ କ'ଣ କୁହାଯାଉଛି। ତ ଏ ବାକ୍ୟରେ ଯଦି ଦେଖିବ ରାମଚନ୍ଦ୍ର ସମ୍ପର୍କରେ କୁହାଯାଉଛି, ତ that is ରହୁଛି ଉଦ୍ଦେଶ୍ୟ। ତ ଆଉ ରେଷ୍ଟ ଯେଉଁ ବା ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ କ'ଣ କୁହାଯାଉଛି ମୁଁ ଯଦି କହିବି ବା ତାଙ୍କ ବିଷୟରେ ଯଦି ମୁଁ କହିବି ମୁଁ କ'ଣ ଜିନିଷଟା କୁହାଯାଇଛି, ତ ତାକୁ ହେଉଛି ସେ ହେଉଛି ଅଯୋଧ୍ୟାର ରାଜା ଥିଲେ କହୁ, ଏଇ ଜିନିଷଟା ଆସିବ ଆନ୍ସର୍, ଠିକ୍ ନା ନାହିଁ? ତ that is ରହୁଛି ଆସିଯିବ ହେଉଛି ଆନ୍ସର୍। ତ ଏଇଠି ହେଉଛି ଇଂଲିଶରେ ବି ଆମ ସିମିଲାର ଜିନିଷ କ'ଣ, ଯେଉଁ subject is who or what the sentence is about, ଠିକ୍ ନା ନାହିଁ?
ମୁଁ କ'ଣ କହିଲି? ବାକ୍ୟରେ ଯଦି ମାନେ ଯାହାଙ୍କ ଉଦ୍ଦେଶ୍ୟରେ ଯେମିତି ବା ଅର୍ଥାତ୍ ଯାହା ସମ୍ପର୍କରେ କିଛି ଯଦି କୁହାଯାଉଥାଏ, ସେଇଭଳିଆ କଥା। ଆଉ ପ୍ରେଡ଼ିକେଟ୍ରେ ହେଉଛି and the predicate that tells something about the subject, ତ ସବଜେକ୍ଟ ବିଷୟରେ କହିଥାଏ। ସେମିତି ସିମିଲାରଲି ବାକ୍ୟର ଯେଉଁ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ତାକୁ କ'ଣ କୁହାଯାଇଥାଏ? ବିଧେୟ କୁହାଯାଇଥାଏ। କ୍ଲିଅର? ତ ସିମ୍ପଲ୍। ତ ଏଇଠି ହେଉଛି ଏ ଜିନିଷ ଗଲା, କ୍ଲିଅର? ତ ଆଉ ଗୋଟେ ଜିନିଷ ସପୋଜ କହିବି ମୁଁ, ଯେତେବେଳେ ଶୁଣିଥିବ ଟର୍ମରେ ବି MCQରେ ବି ସବୁ ବାରମ୍ବାର କର୍ତ୍ତାର ବିବର୍ଦ୍ଧକ କ'ଣ କୁହାଯାଏ, ଅନୁବଦ୍ଧ କୁହାଯାଏ, ଏଇଭଳିଆ ସବୁ ଟର୍ମ ବିଭିନ୍ନ ପ୍ରକାର ସବୁ କନଫ୍ୟୁଜିଂ କ୍ରିଏଟ୍ କରୁଥିବ, ଠିକ୍ ନା ନାହିଁ? ତ ସେ ଜିନିଷ ହେଉଛି ଏଇଠି ଟିକେ ଆଲୋଚନା କରିଦେଉଛି, କ୍ଲିଅର ହେଇଯିବ। ସପୋଜ ଦେଖନ୍ତୁ, ଏଇଠି ହେଉଛି ଗୋଟେ ସେଣ୍ଟେନ୍ସ, ଦେଖ କ'ଣ ଲେଖା ହେଇଛି। ଅସହାୟ, ଏଠି କ'ଣ ଲେଖାଯାଇଛି? ଅସହାୟ ଦରିଦ୍ର ପିଲାଟି, ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି। କ୍ଲିଅର? ତ ଅବଭିୟସଲି ପିଲାଟି ଯେଉଁ ଏଇଠି ଦେଖୁଛ, that is ହେଉଛି କ'ଣ ହେବ ନା ସବଜେକ୍ଟ ବା କର୍ତ୍ତା। ସେଇଭଳିଆ ଚାଲୁଅଛିଟା ହେଉଛି ଏଇଠି ଯଦି ଦେଖିବ କ'ଣ ନା that is ହେଉଛି ଭାର୍ବ। କ୍ଲିଅର? କ୍ରିୟା। ତ ମୋତେ କୁହ ସିମ୍ପଲି, ଏଇ ଯେଉଁ ଖାଲି ବି ତ ଆମେ ଏଇ ଜିନିଷଟା କହିପାରିଥାନ୍ତେ ଯେ ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି, ଏମିତି ବି କୁହାଯାଇପାରିଥାନ୍ତା, ଠିକ୍ ନା ନାହିଁ? ତ ମୋତେ କୁହ, ଏଇ ଏକ୍ସଟ୍ରା ଯେଉଁ ପାର୍ଟଟା ବା ଅସହାୟ ଆଉ ଦରିଦ୍ର, ଠିକ୍ ନା ନାହିଁ, ଏଇ ଯେଉଁ ଦୁଇଟା ଜିନିଷ, ଏଇ ଦୁଇଟା ପଦକୁ ମାର୍କ କର। ଇଏ ହେଉଛି ତୁମର ଯେଉଁ ସବଜେକ୍ଟ ବା କର୍ତ୍ତା ଯେଉଁ କହୁଛ, ପିଲାଟି ଯେଉଁ କର୍ତ୍ତା, ଠିକ୍ ନା ନାହିଁ? ତ ଏଇ ଯେଉଁ ଦୁଇଟା ଶବ୍ଦ ଏଇ କର୍ତ୍ତାକୁ କ'ଣ କରୁଛନ୍ତି? ୱାନ୍ ଟାଇପ୍ ଅଫ୍ ବିଶେଷିତ କରୁଛନ୍ତି, ଠିକ୍ ନା ନାହିଁ? ତ ବିଶେଷିତ କରୁଛନ୍ତି ଏଇ ଦୁଇଟା ଶବ୍ଦ। କ୍ଲିଅର? ସେଇଭଳିଆ ଯଦି ଦେଖିବ ମାର୍କ କର, ଏଇ ଯେଉଁ ଢଳି ଢଳି, ଏଠି ବି ଦେଖ, ରାସ୍ତାରେ ତ ଚାଲୁଅଛି କହିଲେ ସରିଯାଇଥାନ୍ତା କାମ। ଏଇ ଯେଉଁ ଢଳି ଢଳି ଆଉ ଧୀରେ ଧୀରେ ଏଇସବୁ ଜିନିଷ କ'ଣ? ତ ଇଏ ହେଉଛି ବି ଦେଖ, ଯଦି ମାର୍କ କରିବ, ଇଏ କ୍ରିୟାକୁ ବିଶେଷିତ କରୁଛି। ଏଇ ଯେଉଁ ଦୁଇଟା ଜିନିଷ କ୍ରିୟାକୁ ବା ତୁମର ହେଉଛି ଭାର୍ବ ବା କ୍ରିୟାକୁ ଏମାନେ ହେଉଛି କ'ଣ କରୁଛନ୍ତି ନା ବିଶେଷିତ କରୁଛନ୍ତି, ଚାଲୁଅଛିକୁ, ଠିକ୍ ନା ନାହିଁ? ଏଇ ଦୁଇଟା ସେଣ୍ଟେନ୍ସକୁ ମାର୍କ କରନ୍ତୁ, ଏଇ ଦୁଇଟା। ତ ଏଇ ଜିନିଷ ହିଁ ଏଇଠି କୁହାହେଉଛି। ତ କୁହାହେଉଛି ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି। ତ ଅସହାୟ ଆଉ ଦରିଦ୍ର ଇଏ ହେଉଛି ଦେଖ ସବଜେକ୍ଟକୁ ବିଶେଷିତ କରୁଛି। ତ ଏକ୍ଜାକ୍ଟଲି ଏଇ ଜିନିଷଟା ହେଉଛି ଯେତେବେଳେ ଆସିଯାଉଛି, ଆପଣମାନେ ଏଟାକୁ କହିପାରିବେ ବା ସିମ୍ପଲ୍ ଯଦି ଡେଫିନେସନ୍, ଯଦି ଏକ୍ଜାକ୍ଟ ଡେଫିନେସନ୍ ନ କହିବି ମୁଁ, ଯେଉଁ ପଦ ବା ପଦ ସମଷ୍ଟି, କ୍ଲିଅର, କର୍ତ୍ତାକୁ, କ୍ଲିଅର, କର୍ତ୍ତାକୁ କ'ଣ କରିଥାଏ? ବର୍ଦ୍ଧିତ କରିଥାଏ ବା ବିଶେଷିତ କରିଥାନ୍ତି। କ୍ଲିଅର? ତ ସେମାନଙ୍କୁ କର୍ତ୍ତାର ବିବର୍ଦ୍ଧକ ବା ଅନୁବଦ୍ଧ, ବିବର୍ଦ୍ଧକ, ହଁ ଏଠି ଲେଖିଦେଉଛି, କର୍ତ୍ତାର ବିବର୍ଦ୍ଧକ ବା ଅନୁବଦ୍ଧ କୁହାଯାଇଥାଏ। କ୍ଲିଅର? ତ ସେଇଭଳିଆ ଯଦି ଯେଉଁ ପଦ ବା ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରିଥାନ୍ତି, ସେମାନଙ୍କୁ କ୍ରିୟାର ବିବର୍ଦ୍ଧକ ବା ତୁମ ଯଦି ଦେଖିବ ଅନୁବଦ୍ଧ କୁହାଯାଇଥାଏ। କ୍ଲିଅର? ତ ଏଠି ଆଉ କିଛି କନଫ୍ୟୁଜିଂ ହେବାର ନାହିଁ। ତ ଆଉ ଗୋଟେ ମାର୍କ କରିବ ସବୁବେଳେ, ଯେମିତି ମୁଁ କହିଥିଲି ଯେ ପୂର୍ବରୁ ଉଦ୍ଦେଶ୍ୟଟା, ଉଦ୍ଦେଶ୍ୟ ବିଧେୟ କଥା କହିଥିଲି, ଠିକ୍ ନା ନାହିଁ? ତ ଉଦ୍ଦେଶ୍ୟର ସବୁବେଳେ ହେଉଛି ତୁମ ସବଜେକ୍ଟ ଯେଉଁ ଜାଣିଥିବ କର୍ତ୍ତା, କ୍ଲିଅର? ତ ନାଉନ୍ ଯେଉଁ କହୁଛ, ନାଉନ୍ ଆଉ ପ୍ରୋନାଉନ୍, ତୁମ ସର୍ବନାମ ବିଶେଷ ଭାବରେ ମଧ୍ୟ ଏଠି ତୁମର ବ୍ୟବହୃତ ସବୁବେଳେ ହେଇଥାଏ ଉଦ୍ଦେଶ୍ୟଟା। ଓକେ, ଆଉ ବିଧେୟଟା ସବୁବେଳେ ଦେଖିବାକୁ ହେଉଛି କ୍ରିୟାପଦ ବା କର୍ମପଦ ମଧ୍ୟ ଏହାର ଅନ୍ତର୍ଭୁକ୍ତ ରହିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ହେଉଛି କର୍ତ୍ତାର ଯେଉଁ ବିବର୍ଦ୍ଧକ ବା ଅନୁବଦ୍ଧ ବା କ୍ରିୟାର ବିବର୍ଦ୍ଧକ ଅନୁବଦ୍ଧକ, ଏଠି ଯଦି ଯେତେବେଳେ ବି ଏଇ ଯେଉଁ କଥା ହେଲେ କର୍ତ୍ତାର ଅନୁବଦ୍ଧକ, ତ ଏଠି ମାଇଣ୍ଡ ରଖିବ ସମ୍ବନ୍ଧ ପଦ, ତ ତାକୁ ବି କହିଦେବି କ'ଣ ଜିନିଷଟା, ସମ୍ବନ୍ଧ ପଦ ହେଉ କିମ୍ବା ନାମ ବିଶେଷଣ ହେଉ କିମ୍ବା ନାମ ବିଶେଷଣର ବିଶେଷଣ ବି ହେଉ, ନାମ ବିଶେଷଣର ବିଶେଷଣୀୟ ବା ନାମ ବିଶେଷଣୀୟ ବାକ୍ୟାଂଶ ବି ହେଉ, ତ ଏସବୁ ତୁମର ହେଉଛି ଉଦ୍ଦେଶ୍ୟ ବା କର୍ତ୍ତାର ଅନୁବଦ୍ଧରେ ଯିବେ, ଠିକ୍ ଅଛି। ତ କେତେବେଳେ କନଫ୍ୟୁଜିଂ କ୍ରିଏଟ୍ କରତେ ଦେଇଥିବ, ତ ଯେଉଁମାନେ ପଢ଼ିଥିବ ତାଙ୍କୁ ଏସବୁ ଜିନିଷ ଆହୁରି ଇଜି ଲାଗୁଥିବ, I Hope. ତ ଯେହେତୁ ତାକୁ ଡିପଲି ବି ଟିକେ କହିଦେଉଛି। ଓକେ, ଆଉ କ୍ରିୟାର ସେଇଭଳିଆ ଯଦି ଅନୁବଦ୍ଧ କଥା କହିବି, ତ କ୍ରିୟା ବିଶେଷଣ ଅବଭିୟସଲି ଯିବ, କ୍ରିୟାର ବିଶେଷଣର ବିଶେଷଣ ଯିବ, କ୍ରିୟା ବିଶେଷଣୀୟ ବାକ୍ୟାଂଶଟା ବି ଯିବ। ଓକେ, ଆଉ ବାକ୍ୟାଂଶ କ'ଣଟା କହିସାରିଲି ଅଲରେଡ଼ି। ଓକେ, ତ ଏଇଠି ଗୋଟେ ମୋତେ ସେଣ୍ଟେନ୍ସ ଦେଖ, ତ କ୍ଲିଅର ହେଇଯିବ। ଏଇଠି ଦେଖ କ'ଣ ଲେଖାଇଲି ନା, ଗଛରେ ବସିଥିବା ପକ୍ଷୀ ଗୁଡ଼ିକ କାଲି ସକାଳେ ପଳାଇଯିବେ, ଠିକ୍ ନା ନାହିଁ? ଗଛରେ ବସିଥିବା ପକ୍ଷୀ ଗୁଡ଼ିକ କାଲି ସକାଳେ ପଳାଇଯିବେ। ତ ଏଇ ବାକ୍ୟରେ ସେ ପଚାରି ଦେଇପାରେ କେତେବେଳେ ମୋଡ଼ କଲେ ଏକ୍ଜାମିନର ଯେ ପକ୍ଷୀ ଗୁଡ଼ିକ ତଳେ ଗାର ଦେଇଦେଇଥିବ କିମ୍ବା କାଲି ସକାଳେ ତଳେ ଗାର ଦେଇଥିବ। ଇଏ ହେଉଛି ଅପସନ୍ ଏରେ ଦେଇଥିବ କର୍ତ୍ତା, ବିରେ କର୍ତ୍ତାର ଅନୁବଦ୍ଧ, ସିରେ ଦେଇଥିବ କ୍ରିୟା ବା କ୍ରିୟାର ଅନୁବଦ୍ଧ, ଏଇଭଳିଆ କରିକିନା ବି କନଫ୍ୟୁଜିଂ କରିପାରିବ, ଠିକ୍ ନା ନାହିଁ? ତ ଏଇସବୁ ଜିନିଷ ତ ମୋତେ କୁହ, ଏଇଠି ହେଉଛି ଏବେ ଯେମିତିକା ଦେଖେଇଲି, ମୁଁ କ'ଣ କହିଥିଲି, ଏଇଠି ହେଉଛି ଚିହ୍ନଟ କର ଫାଷ୍ଟ, ଏଇଠି ହେଉଛି କର୍ତ୍ତା କିଏ? ସିମ୍ପଲ୍ ହେଉଛି ଦେଖ ପକ୍ଷୀ ଗୁଡ଼ିକ, ଯେଉଁ ପକ୍ଷୀ କଥା କୁହାହେଉଛି ବା ପକ୍ଷୀ ଗୁଡ଼ିକ ଏଇଠି ବହୁ ବଚନରେ ରହିଲା, ତ ଇଏ ହେଉଛି କର୍ତ୍ତା। ତ ଏଇଠି ବି କର୍ତ୍ତାକୁ କିଏ ଅନୁବଦ୍ଧ କରିଛନ୍ତି ମୋତେ କୁହ? କର୍ତ୍ତାର ଅନୁବଦ୍ଧ ଏଇଠି କିଏ?
ନା ଗଛରେ ବସିଥିବା, that is ଠିକ୍ ନା ନାହିଁ? କର୍ତ୍ତାକୁ ଅନୁବାଦ କରୁଛି ବା ଗଛରେ ବସୁଥିବା। ସେଇଭଳିଆ ଯଦି ମୁଁ କହିବି କାଲି ସକାଳେ, ଏଇ ଯେଉଁ ଲେଖା ହେଇଛି ଏଠି କ'ଣ, କାଲି ସକାଳେ ପଳାଇଯିବେ। ତ କାଲି ସକାଳେ ଏଇଟା ଏଇଠି କ'ଣ? କାଲି ସକାଳେ ଏଇଟା ହେଉଛି କ୍ରିୟାର ଅନୁବାଦ, ଯେହେତୁ ପଳାଇଯିବେ ଏଇଟା ହେଉଛି ଏଇଠି କ୍ରିୟା। କ୍ଲିଅର? ତ ଏଇ ବେସିସ୍ରେ ରୋଟେଟ୍ MCQ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ I Hope ଇଏ ହେଉଛି କ୍ଲିଅର ରହିଲା। ତ ନେକ୍ସଟ କନସେପ୍ଟକୁ ଯିବା। ଓକେ, ତ ପୁରା both Odia and English syllabus ଯଦି OPSC ଏସୋ ତର୍ଜମା ଆପଣମାନେ କରିଥିବେ ବା ବ୍ରିଫଲି ଆନାଲାଇଜ୍ କରିଥିବେ, ତ ଅଲରେଡ଼ି ଜାଣିଥିବେ ଏସବୁ ଜିନିଷ। କ୍ଲିଅର? ବାକ୍ୟର ପୁନର୍ବିନ୍ୟାସ ବା ପୁନର୍ବିଚାର, ବୋଥ୍ ଏ that is ହେଉଛି ଇଂଲିଶ ଲାଙ୍ଗୁଏଜ୍ କୁହାହେଉଛି, ଲାଙ୍ଗୁଏଜ୍ ପେପର, ଠିକ୍ ନା ନାହିଁ? ସେଇଭଳିଆ ଓଡ଼ିଆର ଲାଙ୍ଗୁଏଜ୍ ପେପର। ତ ଦେଖ, ବ୍ରିଫଲି ଯଦି ଦେଖିବ, କମନ୍ ଜିନିଷ କ'ଣ ରହୁଛି ଦେଖ। ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ କଥା କହିଲି, that is ରହୁଛି କ'ଣ, ଯେଉଁ ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ କଥା କହିଲି। ତ ମାଇଣ୍ଡରେ ଏସବୁ ଜିନିଷ ଥରେ ୱାନ୍ସ ରହିଗଲେ ଇଜି ଲାଗିଯିବ, ତ ତାକୁ ଏଲିମିନେସନ୍ କରିପାରିବ, ବ୍ରଡ୍ ସବଜେକ୍ଟ ଲାଗିବନି। ଓକେ, ଏଣ୍ଡ ହେଉଛି ବିଧେୟ ଯେଉଁ କହୁଛ, ଠିକ୍ ନା ନାହିଁ? ଇଏ ହେଉଛି ସେଇ କଥା। ସେଇଭଳିଆ ଯଦି କହିବି ମୁଁ କମ୍ପ୍ଲିମେଣ୍ଟ କ୍ଲୋଜ୍ ଏଣ୍ଡ ହେଉଛି ସବର୍ଡ଼ିନେଟ୍ କ୍ଲୋଜ୍ କଥା, ତ ଇଏ ହେଉଛି କ'ଣ? ତ ଦେଖିବ ବାକ୍ୟାଂଶ ବି କହିପାରିବ। କ୍ଲୋଜ୍ କହିଲେ କ'ଣ କହିଥିଲି? ଖଣ୍ଡବାକ୍ୟ, ଖଣ୍ଡବାକ୍ୟ। ଆଉ ହେଉଛି ସବର୍ଡ଼ିନେଟ୍ କ୍ଲୋଜ୍ କହିଲେ କ'ଣ ନା that is ରହୁଛି ଉପବାକ୍ୟ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ସେଇଭଳିଆ ଯଦି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସ, ବାକ୍ୟ କାହାକୁ କୁହାଯାଏ କହିଲେ, ଠିକ୍ ନା ନାହିଁ? ତ ସମସ୍ତେ ବି ଜାଣିଛ ବାକ୍ୟ କାହାକୁ କୁହାଯାଏ। ତ ବାକ୍ୟର ଲକ୍ଷଣ ଯେଗୁଡ଼ା, ଠିକ୍ ନା ନାହିଁ? ମୁଁ ଯଦି କହିବି ବାକ୍ୟର ଲକ୍ଷଣ, ତ that is ରହୁଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସ। ଓକେ, ତ କ'ଣ କ'ଣ ଲକ୍ଷଣ ଅଛି ମୁଁ ହାଲକା କହିବି, ତାପରେ ହେଉଛି ମୁଁ ସେଇପାଇଁ ଟିକେ କହିଦେଉଛି ଆଗ। ଓକେ, ତ ସବୁରୁ ବ୍ରିଫଲି କହିବି, ସେମିତି ନୁହେଁ ଯେ ଆପଣମାନେ ପଢ଼ିନଥିବେ, ଅଲରେଡ଼ି ପଢ଼ି ସାରିଥିବେ। ତ ବ୍ରିଫଲି ତାକୁ ଟିକେ ଯେମିତି ହେବ କହିଦେବି। ଓକେ, ଦେନ୍ ହେଉଛି type of sentence. Type of sentence କହିଲେ କ'ଣ ନା that is ରହୁଛି ବାକ୍ୟର ଶ୍ରେଣୀ ବିଭାଗ। ତ ଏକ୍ଜାକ୍ଟ ଜିନିଷ ଇଂଲିଶରେ ବି ହେଉଛି, ଠିକ୍ ନା ନାହିଁ? ଶ୍ରେଣୀ ବିଭାଗ। ଦେନ୍ ହେଉଛି କନଭର୍ଟ ସେଣ୍ଟେନ୍ସ। କନଭର୍ଟ ସେଣ୍ଟେନ୍ସ କହିଲେ କ'ଣ ବୁଝିଛ? ସରଳ ବାକ୍ୟରୁ ଯୌଗିକ ବାକ୍ୟ ହେଉ, ଯୌଗିକ ବାକ୍ୟରୁ ସରଳ ବାକ୍ୟ ହେଉ, କିମ୍ବା ତୁମର କନଭର୍ଟ ହେଉଛି ବା କନଭର୍ଟ କହିଲେ କ'ଣ ନା ବାକ୍ୟର ରୂପାନ୍ତରିତ, ବାକ୍ୟର ରୂପାନ୍ତର କହିପାରିବ, ରୂପାନ୍ତର। କ୍ଲିଅର? ଦେନ୍ ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ସମସ୍ତଙ୍କୁ ଜଣା, ଏଠି କିଛି କହିବାର ନାହିଁ। ଓକେ, ବାକ୍ୟ ବିଶେଷଣ ଯେଉଁ କହୁଛ, ବାକ୍ୟ ବିଶ୍ଳେଷଣ କରାଯାଏ, ବାକ୍ୟକୁ ବିଶ୍ଳେଷଣ କରାଯାଏ, ଠିକ୍ ନା ନାହିଁ? ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ପଙ୍କ୍ଚୁଏସନ୍ ମାର୍କ, ବିରାମ ଚିହ୍ନ କଥା। ତ କେଉଁ ଜାଗାରେ ହେଉଛି ବାକ୍ ସେଣ୍ଟେନ୍ସ ଭିତରେ ଆମର ପୁଟ୍ ହେବ, କେଉଁଠି ବିରାମ ଚିହ୍ନ ବସିବ, କେଉଁଠି କ'ଣ ଚିହ୍ନ, ତ that is କଥା ଏଇଠି କୁହାହେଉଛି। ଓକେ, ଦେନ୍ ଯଦି ଦେଖିବା OWS, one word substitution. Okay, ତ ଆଚ୍ଛା, ଯେଉଁମାନେ ବି ଧରାଯିବ ଇଂଲିଶର ଏକ୍ଜାକ୍ଟଲି ଜାଣିବା ଦରକାର ଭୋକାବ ପାର୍ଟ, ଠିକ୍ ନା ନାହିଁ? ତ ଭୋକାବ ପାର୍ଟକୁ ତୁମର ଇନଡାଇରେକ୍ଟଲି ସେ ସେଣ୍ଟେନ୍ସ ଆକାରରେ ୟୁଜେସ୍ କରୁଛି। ତ ଅଲରେଡ଼ି ମୁଁ ଭୋକାବର ବି ପ୍ଲେ ଲିଷ୍ଟ କରିଦେଇଛି, ତ SP ବକ୍ସିର, ତ ଯେଉଁମାନେ ଚାହିଁବ ଦେଖିପାରିବ ସେଠି। ଓକେ, ତ OWS କହିଲେ ଯେଉଁ ଆମର କ'ଣ ନା ଏକ ପଦୀକରଣ। କ୍ଲିଅର? ଏଇସବୁ ଜିନିଷ ହେଉଛି। ଆଉ ଭଏସ୍ କହିଲେ ହେଉଛି ସବୁ ସିମ୍ପଲ୍, ଯେଉଁ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କଥା ସମସ୍ତେ ଜାଣିଛ। ବାକ୍ୟର ଆମର ବାଚ୍ୟ, ବାକ୍ୟର ବାଚ୍ୟ କଥା କୁହାହେଉଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ। କ୍ଲିଅର? ତ ନେରେସନ୍ ସେଇଭଳିଆ ପରୋକ୍ତୋକ୍ତି, ଯେଉଁ ପ୍ରତ୍ୟକ୍ଷ ଉକ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କଥା କୁହାହେଉଛି, ଯେଉଁ ପ୍ରତ୍ୟକ୍ଷ ବା ପରୋକ୍ଷ ଉକ୍ତି। କ୍ଲିଅର? ତ ଏଇସବୁ ଜିନିଷ, ତ I Hope ଇଏ କ୍ଲିଅର। ଆଉ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଦେଖିବ ପାର୍ଟ ଅଫ୍ ସ୍ପିଚ୍। କ୍ଲିଅର? ତ ପାର୍ଟ ଅଫ୍ ସ୍ପିଚ୍ ବହୁତ ଇମ୍ପୋର୍ଟାଣ୍ଟ। ତ that is କହିଲେ ହେଉଛି କ'ଣ ତୁମର ବାକ୍ୟ, ପଦ ଆଉ ପଦର ଶ୍ରେଣୀ ବିଭାଗ ବା ପଦ ବିନ୍ୟାସ, ପଦ। କ୍ଲିଅର? ତ that is ଏଇଠି ହେଉଛି ପାର୍ଟ ଅଫ୍ ସ୍ପିଚ୍ କଥା ରହୁଛି। ତ I Hope ଇଏ ହେଉଛି କ୍ଲିଅର ରହିଲା। ତ ଆମେ ସପୋଜ ମୁଁ ଟିକେ ଟିକେ ଖାଲି କହିଦେଉଛି, ଯେମିତିକା ସପୋଜ ଦେଖନ୍ତୁ ବାକ୍ୟର ଲକ୍ଷଣ କଥା କହିଲି, ଏଇଠି କ'ଣ କହିଲି? ବାକ୍ୟର ଲକ୍ଷଣ କଥା, ଠିକ୍ ନା ନାହିଁ? ଏଠି ଯେଉଁ ଲେଖା ହେଲା ବାକ୍ୟର ଲକ୍ଷଣ, ତ ଯଦି ମୁଁ କହିବି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସରେ କ'ଣ କ'ଣ ଅଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସ କୁହନ୍ତୁ। ତ ସିମ୍ପଲ୍ ଦେଖ, ଏଇଠି ଗୋଟେ କଥା କହିଦେଉଛି। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସ କହିଲେ ଦେଖ ସମସ୍ତେ ଜାଣିଛ କ'ଣ, ଆକାଂକ୍ଷା, ଆକାଂକ୍ଷା ଯେଉଁ କୁହାଯାଏ, ଠିକ୍ ନା ନାହିଁ? ଆକାଂକ୍ଷା କହିଲେ କ'ଣ? ଆକାଂକ୍ଷା ଗୋଟେ ଅଛି ଦେଖିଥିବ, ଆଉ ଗୋଟେ ତୁମର ହେଉଛି ଯେ ଯୋଗ୍ୟତା, ଏଇଗୁଡ଼ା ତ ପଡ଼ୁଛି ନା ଯୋଗ୍ୟତା, ଆଉ ଗୋଟେ ହେଉଛି ଥିବ ହେଉଛି କ'ଣ ନା ଆସକ୍ତି, ଆସକ୍ତି ଥିବ। ଆକାଂକ୍ଷା କହିଲେ କ'ଣଟା? ଯେମିତି ମାନେ କିଛି ଗୋଟେ ଅର୍ଥବୋଧଟା ବା ଅର୍ଥବୋଧ ନିମିତ୍ତ ବାକ୍ୟରେ ଗୋଟେ ପଦ ଯଦି ଅନ୍ୟ ପଦର ଅପେକ୍ଷାରେ ରହିଥାଏ ସବୁବେଳେ, କ୍ଲିୟର, ୱେଟିଂରେ ରହିଥିବ। ଯେମିତିକା ମୁଁ କହିବି ସିମ୍ପଲ୍ ଏକ୍ଜାକ୍ଟ ଏକ୍ଜାମ୍ପଲ୍ ବି କହିଦେଉଛି, ପକ୍ଷୀମାନେ ଆକାଶରେ ଡେସ୍, ପକ୍ଷୀମାନେ ଆକାଶରେ ଡ ଡ ଡ ଡ ଡ ଡ ଛାଡ଼ିଦେଲେ, ତ ଏଠି କ'ଣ ସେ ଅପେକ୍ଷାରେ ରହୁଛି ନା, ଉଡ଼ୁଥିଲେ କ'ଣ କରୁଥିଲେ, ତ ଗୋଟେ ଇଚ୍ଛା ବା ଉଦ୍ଦେଶ୍ୟ ଗୋଟେ ରହୁଛି। ପକ୍ଷୀମାନେ ଆକାଶରେ କ'ଣ କରୁଥିଲେ ବା ପିଲାମାନେ ପଡ଼ିଆରେ କ'ଣ କରୁଥିଲେ? ଖେଳୁଥିଲେ କହିପାରିବ। ତ that is ରହୁଛି କିଛି ଗୋଟେ ମାନେ ଅପେକ୍ଷାରେ ରହିଛି ବୋଲି ଜଣାପଡ଼ୁଛି। That is ରହୁଛି ଆକାଂକ୍ଷା। ତ ଏଇ ହେଉଛି ବାକ୍ୟ ଲକ୍ଷଣ ଗୁଡ଼ା, ସିମ୍ପଲି ଖାଲି କହିଦେଉଛି। ଯୋଗ୍ୟତା, ଯୋଗ୍ୟତା କହିଲେ କ'ଣ? ସିମ୍ପଲି ଗୋଟେ କେପାବୁଲ୍ କେତେ, ସାମର୍ଥ୍ୟତାକୁ ଦେଖେଇବ, ଦକ୍ଷତାକୁ ଦର୍ଶେଇବ, ଏଇ that is ସେଇ ଜିନିଷ, ଏଇଠି କିଛି ନାହିଁ। ତ ଯୋଗ୍ୟତାର ଅର୍ଥ କ'ଣ ନା ବାକ୍ୟର ମଧ୍ୟରେ ରହିଛି ଯଦି ବ୍ୟବହାର ହେଉଥିବା ମାନେ ପରସ୍ପର ମଧ୍ୟରେ ବା ବାଧାର ଗୋଟେ ଅଭାବ ରହିବ। ସପୋଜ ଯେମିତିକା ଲେଖା ହେଇଛି ବିରାଡ଼ିଟି ଆକାଶରେ ଉଡ଼ୁଅଛି। ତ ଏଇଟା କେବେ ସମ୍ଭବ କି? ଅର୍ଥ କିଛି ଗୋଟେ ଲଜିକାଲ ରହୁଛି କି ସେନ୍ସ? ଆକାଶରେ ବିରାଡ଼ିଟି କେମିତି ଉଡ଼ୁଛି? ତ ସାମର୍ଥ୍ୟ ତାର ଅଛି କି ବିରାଡ଼ିର? ତ that is ରହୁଛି ଦକ୍ଷତାକୁ ଇଏ ହେଉଛି ସୂଚେଇଥାଏ ହେଉଛି ଯୋଗ୍ୟତା ତୁମର। କ୍ଲିଅର? ତ ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ହେଉଥିବା ପଦମାନଙ୍କର ଯେଉଁ ଯାହା ବି ପଦ ରହିଲା, ବିରାଡ଼ି ହେଉ, ଆକାଶ ହେଉ, ଉଡ଼ୁଛି, ପଦମାନଙ୍କର ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ଅଭାବ ଯେଉଁ ରହିଥାଏ, ତ that is ରହୁଛି ଯୋଗ୍ୟତା ବା ସାମର୍ଥ୍ୟ ବା ଦକ୍ଷତାକୁ ଯେତେବେଳେ ଦର୍ଶାଉଥିବ, ତ ସେଇ କ୍ଷେତ୍ରରେ ତାକୁ ନେଇକିନା ମଧ୍ୟ କରାଯାଇଥାଏ। ଓକେ, ତ ଇଏ ହେଉଛି ସବୁ MCQ directly ପଚାରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆସକ୍ତି କହିଲେ କ'ଣ? ଆସକ୍ତି କହିଲେ ସିମ୍ପଲ୍ ଉଚିତ ସଜାଣ, ଉଚିତ ସଜାଣ ଯେଉଁ କହୁଛ ସଜାଣ, ଉଚିତ ସଜାଣ କ'ଣ ନା ଭାତ ରାମ ଖାଉଛି ଯଦି କହିଦେବି, ତ ରାମ ଭାତ ଖାଉଛି କହିଲେ ତ ଜିନିଷଟା ବୁଝି ହେଉଛି, ତ ସଜେଇଲା ବେଳକୁ ଠିକ୍ ନା ନାହିଁ? ତ ସେଇ ଜିନିଷଟା ତ ଇଏ ବି ପଦବିନ୍ୟାସ ବି ତାକୁ କୁହାଯାଇପାରିବ, ସେମିତି କିଛି ନାହିଁ। ଆସକ୍ତି ହେଉଛି ପଦବିନ୍ୟାସ। ଓକେ, ପଦ ଗୁଡ଼ାକ ଖାଲି ସଜେଇବ, ବିନ୍ୟାସ, ତ ପଦବିନ୍ୟାସ ବି କହିପାରିବ। ଏଇସବୁ ଜିନିଷ ଏଇଠି ତୁମର ରହିଛି। କ୍ଲିଅର? ତ ଇଏ ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଣ୍ଟେନ୍ସ କଥା କହିଲେ, ବାକ୍ୟର ଲକ୍ଷଣ। ସିମିଲାର କଥା ଯଦି ମୁଁ କହିବି, ସପୋଜ, ହଁ, ସପୋଜ ଯଦି ମୁଁ କହିବି ସେଇଭଳିଆ ଯଦି କହିବି ମୁଁ ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ଯଦି ଶ୍ରେଣୀ ବିଭାଗ କଥା କହିବି, ଶ୍ରେଣୀ ବିଭାଗ କହିଲେ କ'ଣ? ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସ କଥା ଯଦି କହିବି, ଟାଇପ୍ ଅଫ୍ ସେଣ୍ଟେନ୍ସ କ'ଣ ଆସିଯିବ ମୋତେ କୁହ ସିମ୍ପଲି, ଠିକ୍ ନା ନାହିଁ? ତ ଡାଇରେକ୍ଟଲି ସେ ପଚାରିବ, ଧରାଯାଉ ଟାଇପ୍ ବାକ୍ୟର ଶ୍ରେଣୀ ବିଭାଗ ବା ଟାଇପ୍ ଅଫ୍ ସେଣ୍ଟେନ୍ସ, ସେ ପଚାରେ ଦୁଇଟା କଥା ସର୍ଟ କ୍ୱେଶ୍ଚନରେ ତୁମର ଦେଖିବ, ପ୍ରକାର୍ଯ୍ୟ ଦୃଷ୍ଟିରୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ, ହଁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ? 4 ଭାଗରେ, 5 ଭାଗରେ, 6 ଭାଗରେ, ଏଇଭଳିଆ ଦିଆଯାଇଥିବ। ତ ସମସ୍ତେ ଜାଣିଛ କ'ଣ ନା ଦେଖ, ଏଇଠି ହେଉଛି ସବୁବେଳେ ଦେଖିବ 5 ପ୍ରକାର, ମାନେ 5 ଟାଇପ୍ର ହେଉଛି ଭାଗ କରାଯାଇଥାଏ। କ'ଣ କ'ଣ ଭାଗ କରାଯାଇଥାଏ 5 ଟାଇପ୍ର ଯଦି କହିବି ମୁଁ ନା, ସିମ୍ପଲ୍ ୱାନ୍ରେ ଯଦି ଆମେ ଦେଖିବା ବିବୃତ୍ତି ସୂଚକ, ବିବୃତ୍ତି ସୂଚକ। ତ ଏଠି ମୁଁ ଆଉ କହୁନି ଯେ କାହାକୁ ତୁମର ମାନେ ଇଏ କୁହାଯାଏ। ଓକେ, ବିବୃତ୍ତି ସୂଚକ କହିଲେ that is ରହୁଛି ଯେଉଁ ଆସରେଟିଭ୍, ଆସରେଟିଭ୍ ବା ଡିକ୍ଲାରେଟିଭ୍ ଯେଉଁ ସେଣ୍ଟେନ୍ସ କହୁଛ, ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯେଉଁ କୁହାଯାଇଥାଏ, ଠିକ୍ ନା ନାହିଁ? ତ ସେଇଭଳିଆ ଯଦି ଆଉ ଦେଖିବ ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ that is ରହୁଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ପ୍ରଶ୍ନ ସୂଚକ କ'ଣ I Hope ଆପଣମାନେ ବି ଟିକେ ପଢ଼ିଥିବେ, ଠିକ୍ ନା ନାହିଁ? ତ ଯେହେତୁ ରିଭିଜନ୍ ପର୍ପଜ୍ କହୁଛି, ତ ତାକୁ ଫୁଲ୍ ଗୋଟେ ମାଇଣ୍ଡରେ କନସେପଚୁଆଲି ତାକୁ ରଖିଦେଉଛି। ଓକେ, ଦେନ୍ ହେଉଛି ଦେଖିବ ଆଦେଶ, ଆଦେଶ ସୂଚକ ଯେଉଁ କୁହାଯାଇଥାଏ, ଠିକ୍ ନା ନାହିଁ? ଅର୍ଡରେଟିଭ୍ ବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବି କହିପାରିବ, ପ୍ରଶ୍ନବାଚକ ବୋଲେ ଇଣ୍ଟରଗେଟିଭ୍ ତୁମର। ଯେଉଁ ଯଦି ଫୋର୍ରେ ଦେଖିବା ଆମେ କ'ଣ ନା ବିସ୍ମୟ ସୂଚକ, ବିସ୍ମୟ ସୂଚକ କହିଲେ, ବିସ୍ମୟ ସୂଚକ, ବିସ୍ମୟ ସୂଚକ କହିଲେ କ'ଣ ଗୋଟେ ନା ଏକ୍ସକ୍ଲାମେଟରୀ ଯେଉଁ ସେଣ୍ଟେନ୍ସ ଗୁଡ଼ା ରହୁଛି। ଓକେ, ଆଉ 5ରେ ଏଟାକୁ ରଖାଯାଇ ବି ନ ରଖା ବି ଯାଇ କେତେବେଳେ, ଯେହେତୁ ଯଦି ପ୍ରକାରରେ କରିଦିଏ ତାହେଲେ କନଫ୍ୟୁଜିଂ ହେଇଥିବ। ଯେଉଁ ନାସ୍ତିବାଚକ ଯେଉଁ କହୁଛ, ନାସ୍ତିବାଚକ ବାକ୍ୟ। ଓକେ, ତ ଏତିକି ହିଁ ଜିନିଷ ରହୁଛି ଏଠି, ସେମିତି କିଛି ନାହିଁ ଏତେ ପ୍ରକାର। ଆଉ ଯଦି ଗଠନ ଦୃଷ୍ଟିରୁ ପଚାରେ, ଏଠି ଯେମିତି କହିଲି କାର୍ଯ୍ୟ ଦୃଷ୍ଟିରୁ, ଯଦି ପଚାରିଦିଏ ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ଗଠନ ଦୃଷ୍ଟିରୁ that is ରହୁଛି 4 ଟାଇପ୍ର, ଫୋର୍, 4 ଟାଇପ୍ର କ'ଣ ନା ସମସ୍ତେ ଜାଣିଛ ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ, କମ୍ପାଉଣ୍ଡ ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ଜଟିଳ ବାକ୍ୟ, କ୍ଲିଅର? ଆଉ ଅଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ବା ମିଶ୍ର ବାକ୍ୟ ଯେଉଁ କହୁଛ, compound complex, compound complex. I hope ଇଏ ହେଉଛି କ୍ଲିଅର ରହିଲା, ଠିକ୍ ନା ନାହିଁ? ତ that is, ତ ଯଦି ବି ପଚାରେ ଏଇସବୁ ଜିନିଷ ଆଉ ତା ଭିତରେ ହେଉଛି କେମିତି ତାକୁ ଇଏ କରାଯିବ, ତ ସେସବୁ ଜିନିଷ I Hope ଆପଣମାନେ ଜାଣିଥିବେ। ଆଚ୍ଛା, ସବଜେକ୍ଟ ଭାର୍ବ ଯେଉଁ ଏଇଠି କହିଲି, ଦେଖ SV agreement ବା ସବଜେକ୍ଟ ଭାର୍ବ ଯେଉଁ ଏଗ୍ରିମେଣ୍ଟ, କ୍ଲିଅର? ଏ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଠି ହେଉଛି ବେଶ ବେଶ ଜିନିଷଟା ମୁଁ ଖାଲି କହିଦେଉଛି, ଯଦି ବି ଯେଉଁମାନେ ଜାଣିଥିବ ଭଲ, ମାନେ ବଢ଼ିଆ କଥା, ଠିକ୍ ନା ନାହିଁ? ତ ଯେଉଁ ସମସ୍ତେ ଜାଣିଛ ଯେଉଁ ମାନେ କ୍ରିୟା ରହୁଛି କାଳ, ପୁରୁଷ ଆଉ ବଚନ, ଠିକ୍ ନା ନାହିଁ? କାଳ, ପୁରୁଷ, ବଚନ, ତ ଯାହା ଧାରଣା ମିଳିଥାଏ ତ ତାକୁ କ'ଣ କୁହାଯାଇଥାଏ ମୁଁ ଯଦି କହିବି, ତ that is ରହୁଛି କ୍ରିୟାପଦ, ତ ତାକୁ କ'ଣ କୁହାଯାଇଥାଏ? କ୍ରିୟାପଦ, ଠିକ୍ ନା ନାହିଁ? କ୍ରିୟାପଦରୁ ହେଉଛି କ'ଣ ମିଳିଥାଏ? କାଳ, ପୁରୁଷ, ବଚନର ହେଉଛି ଧାରଣା ମିଳିଥାଏ, ଠିକ୍ ନା ନାହିଁ? ତ ମୁଁ ସପୋଜ କହିବି ଯଦି ମୁଁ ଏଇଠି ପଢ଼ୁଛି, କ୍ଲିଅର? ଏଇଠି ଦେଖ କ'ଣ କହିଲେ ନା, ହଁ, ମୁଁ ପଢ଼ୁଛି, କ୍ଲିଅର? ମୁଁ ପଢ଼ୁଛି। ତ ମୋତେ କୁହ ଏଇଠି ହେଉଛି କ'ଣ? ତ ମୁଁଟା ହେଉଛି ସମସ୍ତେ ଇଏ ହେଉଛି ଜାଣିଛ କ'ଣ, ଏକ ବଚନ ନା ଦ୍ୱିବଚନ ନା, ତ ଏସବୁ ଜିନିଷ କ୍ଲିଅର ରହିଛ, ତ ପ୍ରିଭିୟସଲି ବି କହିଛି, ଠିକ୍ ନା ନାହିଁ? ତ ପ୍ରଥମ ପୁରୁଷ ଆସିଯିବ, ଓକେ, ଫାଷ୍ଟ ଯେଉଁ ପର୍ସନ୍। ତ ପ୍ରଥମ ପୁରୁଷ ଏକ ବଚନ ଏଇଠି ଆସିଗଲା। ତ ଆମ୍ଭେ, ଆମ୍ଭେ ମାନେ କହିଲେ ହେଉଛି ପ୍ରଥମ ପୁରୁଷ ବହୁବଚନ, ଠିକ୍ ନା ନାହିଁ? ତ ଆମ୍ଭେମାନେ ଯେଉଁ କହୁଛି ସେଇଭଳିଆ ଯଦି ଆଉ ଦ୍ୱିତୀୟ ପୁରୁଷ ତ ସମସ୍ତେ ଜାଣିଛ କ'ଣ, ଦ୍ୱିତୀୟ ପୁରୁଷ ଯଦି ସେକେଣ୍ଡ ପୁରୁଷ ବା କହିଲେ ହେଉଛି ତୁ, ତୁମ୍ଭେ ମାନେ ଏଇସବୁ ଜିନିଷ ଯାଇ, ଠିକ୍ ନା ନାହିଁ? ସେଇଭଳିଆ ତୃତୀୟ ପୁରୁଷ ଯଦି ଦେଖିବ ସେ, ସେମାନେ, କ୍ଲିଅର? ଏଇସବୁ ଜିନିଷ ହେଉଛି ରହିଥିଲା। ତ ଆଚ୍ଛା, ଏଠି ଯେଉଁ କହୁଛି ଦେଖ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି। ତ ମୋତେ ଗୋଟେ କଥା କୁହ ସିମ୍ପଲି, ସମସ୍ତେ ଜାଣିଥିବ ହିନ୍ଦୀରେ ଯେତେବେଳେ ବି ଆମେ ହିନ୍ଦୀରେ ଦେଖିବ, ମାର୍କ କରିବ ହେଲା, ତ ନିଜ ତରଫରୁ ଗୋଟେ ସେଣ୍ଟେନ୍ସ ମେକିଂ କରିକିନା ଦେଖିବ, କର୍ତ୍ତାର ଯେ ପୁଲ୍ଲିଙ୍ଗଟା, ତ ସବଜେକ୍ଟ ବା କର୍ତ୍ତା ଯେଉଁ କହୁଛ, କର୍ତ୍ତାର ଦେଖିବ ପୁଲ୍ଲିଙ୍ଗ, କ୍ଲିଅର? କର୍ତ୍ତାର ପୁଲ୍ଲିଙ୍ଗ, କର୍ତ୍ତାର ପୁଲ୍ଲିଙ୍ଗ ହେଲେ କ୍ରିୟାପଦ ଦେଖିବ ସେତେବେଳେ କ'ଣ ହେଇଯିବ ତୁମର ମଧ୍ୟ ପୁଲ୍ଲିଙ୍ଗ ରହିବ, କ୍ଲିଅର? କ୍ରିୟାପଦଟା ଦେଖ, କର୍ତ୍ତା ହେଲେ ସବଜେକ୍ଟ, ଭାର୍ବ, ଓକେ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ତୁମର ଭାର୍ବ। ତ କ୍ରିୟାପଦଟା କ'ଣ ହେଇଯିବ ନା ଇଏ ବି ପୁଲ୍ଲିଙ୍ଗ ହେବ। ଏବଂ ଯଦି ଦେଖିବ ମାନେ କର୍ତ୍ତାଟା ଯେତେବେଳେ ଦେଖିବ ଯଦି ସ୍ତ୍ରୀଲିଙ୍ଗ ରହିବ, ତ କ୍ରିୟାଟା ବି ମେଜାର ହେବ ଯେଭଳିଆ ସେଇଭଳିଆ। ତ ତାକୁ ହେଉଛି ମାନେ କର୍ତ୍ତାଟାକୁ ଯେତେବେଳେ ସ୍ତ୍ରୀଲିଙ୍ଗ କରିଦେବ ସବଜେକ୍ଟଟାକୁ, ତ ସେତେବେଳେ ଦେଖିବ ହେଉଛି କ୍ରିୟାପଦଟା ବି ତୁମର ସ୍ତ୍ରୀଲିଙ୍ଗ ହେବ। କିନ୍ତୁ ଓଡ଼ିଆରେ ଦେଖ ମାର୍କ କରିବ ତ ସମାନ ରୁହେ। ଦେଖ ପଦ ଦେଖ, ସପୋଜ କହୁଛି ରାମ ଯାଉଛି, ସୀତା ଯାଉଛି, ମୁଁ କହିବି ରାମ ଦେଖ ହେଉଛି କ'ଣ ସିମ୍ପଲ୍ ହେଉଛି, ଇଏ ହେଉଛି ପୁଲ୍ଲିଙ୍ଗ, ଲିଙ୍ଗ। ଇଏ ବି କନଫ୍ୟୁଜିଂ କ୍ରିଏଟ୍ କରିତେ MCQରେ ଦେଇଦେବ ଆପଣଙ୍କୁ, ଓକେ। ତ ଦେଖ ସୀତା ଯାଉଛି, ମୁଁ ଯଦି କହିବି ଯାଉଛି, ଏଠି ବି ଦେଖ ଯାଉଛି କହିଲି, ଏଠି ବି ସୀତା ବି ଯାଉଛି କହିଲି, କ୍ଲିଅର? ତ ସେଇ ଜିନିଷଟା ମାନେ କହିବା କଥା ହେଉଛି, ଓଡ଼ିଆରେ ଯଦି ଦେଖିବ ଆମର କର୍ତ୍ତା ପୁଲ୍ଲିଙ୍ଗ ହେଉ କି ସ୍ତ୍ରୀଲିଙ୍ଗ ହେଉ, କ୍ରିୟାପଦ ସବୁବେଳେ ସମାନ ରହିବ, ଓକେ। କ୍ରିୟା ମାନେ ଭାର୍ବ, that is your. ତ ଆଉ ଗୋଟେ ସିମ୍ପଲ୍ କଥା କହିଦେଉଛି, ଏକ୍ଜାମ୍ପଲ୍ଟା ମାଇଣ୍ଡରେ ବସିଯିବ। ଆଉ ଗୋଟେ ହେଉଛି ଇଏ ଗୋଟେ ତ ମାର୍କ କରିଲ, ଇଏ ହେଉଛି MCQ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଉ ଗୋଟେ ଯଦି ଦେଖିବ ଇଂଲିଶରେ, ସାଧାରଣତଃ ଇଂଲିଶରେ ତୁମର କ'ଣ ହେଇଥାଏ, ଯେଉଁ କର୍ତ୍ତା ପଦଟା ସବଜେକ୍ଟ, କର୍ତ୍ତା ପରେ ଦେଖିବ କର୍ମଟା ଆସିଥାଏ, ମାର୍କ କର, ସବଜେକ୍ଟ ପରେ ଦେଖିବ ତୁମର ଅବଜେକ୍ଟ ଆସିଥିବ, ଅବଜେକ୍ଟ ଆସିଥାଏ। ଆମ ଯଦି ଦେଖିବ ଓଡ଼ିଆରେ କ'ଣ ନା ଉଭୟ ସମ୍ଭବ, ଯଦି ଦେଖିବ ଏପଟୁ ବି ହେବ ସେପଟୁ ବି ହେବ, ଅବଜେକ୍ଟ ବି ଦେଇପାରିବ କିଛି। ମୁଁ ଯଦି ସପୋଜ ମୁଁ ଘରକୁ ଗଲି, ଘରକୁ ମୁଁ ଗଲି କହିବି ଯଦି ବି, ତ that is ବି ଠିକ୍। ଏଠି ହେଉଛି କର୍ତ୍ତାକୁ ତୁମେ ସାଇଡ଼୍କୁ ନିଅ କିମ୍ବା କର୍ତ୍ତାକୁ କର୍ମକୁ ବି ତୁମେ ସାଇଡ଼୍କୁ ନିଅ, କିଛି ପ୍ରୋବ୍ଲେମ୍। କିନ୍ତୁ ଇଂଲିଶରେ ଟିକେ ଚେଞ୍ଜେସ୍ ରହୁଛି, ଠିକ୍ ନା ନାହିଁ? ତ ଏଇଭଳିଆ ଆଉ ଗୋଟେ ମାଇଣ୍ଡ ରଖ, ସମ୍ବନ୍ଧ ପଦ କିଛି ରହିଥାଏ, ମାନେ କ୍ରିୟାପଦ ସହିତ ମାନେ ସମ୍ବନ୍ଧ ନଥାଏ, ଯଦି ଧରାଯାଉ କ'ଣ କହିବି ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ହେଉଛି ସମ୍ବନ୍ଧ ରହିଥାଏ, ତ ତାହାକୁ ସମ୍ବନ୍ଧ ପଦ କୁହାଯାଏ, ସମ୍ବନ୍ଧ ପଦ, କ୍ଲିଅର? ତ ସମ୍ବନ୍ଧ ପଦ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ସେ ପଚାରିବ କହୁଛନ୍ ଯେ ସମ୍ବନ୍ଧ ପଦଟା କାରକ ଅଟେ ନା ନାହିଁ, କ୍ଲିଅର? ସମ୍ବନ୍ଧ ପଦ ସପୋଜ ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ସମ୍ବନ୍ଧ ପଦ ବୁଝିବ ତ ସମ୍ବନ୍ଧ ପଦ ବି ଇଏ ବି ବାରମ୍ବାର ରହିବ। ସପୋଜ ମୁଁ କହୁଛି ରାମର କଲମଟି ଭାଙ୍ଗିଗଲା, ରାମର କଲମଟି ଭାଙ୍ଗିଗଲା, ଭାଙ୍ଗିଗଲା, କ୍ଲିଅର? ତ ଏଇଠି ହେଉଛି ଦେଖ ଏ ବାକ୍ୟର ସମ୍ବନ୍ଧିତ ପୂର୍ବରୁ ସମ୍ବନ୍ଧିତ ପଦ କେଉଁଟା, ସମ୍ବନ୍ଧ ପଦ କେଉଁଟା ଜାଣିବା ଦରକାର। ତ ଦେଖ ଏଇଠି ହେଉଛି ରାମର କହିଲେ ହେଉଛି ଇଏ ହେଉଛି କ'ଣ ଆସିଯିବ, ଇଏ ହେଉଛି ଯଦି ଦେଖିବ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ତ କାହା ସହିତ ସମ୍ବନ୍ଧିତ ଅଛି? ତ ଏଠି ହେଉଛି ଦେଖ ଆଉ ଗୋଟେ ବି ଜିନିଷ ଭଲସେ ମାର୍କ କର, ଏଇ ର ଲାଗିଛି, ରଙ୍କର ମାନଙ୍କର, ଏଇ ଜିନିଷଟା ହିଁ ତ ତୁମର ହେଉଛି ସୂଚନା ଦେଉଛି ଏ ସମ୍ବନ୍ଧ ଅଛି ବୋଲି, ଠିକ୍ ନା ନାହିଁ? କ୍ଲିଅର? ତ ଏଇଭଳିଆ ହେଉଛି କଥା। ଏଇଠି ହେଉଛି ସେମିତି ଆଉ କିଛି କହିବାର ନାହିଁ। ତ ସମ୍ବନ୍ଧ ପଦଟା କେବେ ବି କାରକ ନୁହେଁ ତୁମର, ଇଏ ହେଉଛି ମାଇଣ୍ଡରେ ରଖିଥିବ। ତ ଏ ଜିନିଷ ବି କେତେବେଳେ କ୍ୱେଶ୍ଚନରେ ସବୁବେଳେ ଆସିଯାଇପାରେ, ଓକେ। ତ ଇଏ ହେଉଛି କଥା ରହିଲା। ସେଇଭଳିଆ ଯଦି ମୁଁ କହିବି ସିମ୍ପଲ୍ ଗୋଟେ ଜିନିଷ ଦେଖ, ମାନେ କ୍ରିୟାକୁ ଯେତେବେଳେ ତୁମର ହେଉଛି ସମ୍ପାଦନ ବା ପ୍ରଯୋଜନାକୁ, ମାନେ କ୍ରିୟାର ଯେତେବେଳେ ସମ୍ପାଦନ ହେବ, ସମ୍ପାଦନା ଓ ପ୍ରୟୋଜନକୁ କ'ଣ କୁହାଯାଏ? ଡେସ୍।
ତ ଏଇଭଳିଆ ବି କ୍ୱେଶ୍ଚନ୍ ଡାଇରେକ୍ଟଲି MCQ ରହିବ। କର୍ତ୍ତା କୁହାଯାଏ। ସେଇଭଳିଆ ଯଦି କ୍ରିୟାର ମାନେ କାର୍ଯ୍ୟକୁ ଯିଏ ଯଦି ମାନେ ଇଏ କରିଥାଏ, that is ହେଉଛି କର୍ମ। ତ ସେଇଭଳିଆ କ୍ରିୟାର ସମ୍ପାଦନର ସାଧନକୁ କ'ଣ କୁହାଯାଏ ବି ପଚାରି ଦେଇପାରେ। କ୍ରିୟା ସମ୍ପାଦନର ସାଧନକୁ କ'ଣ କୁହାଯାଏ? That is ହେଉଛି କରଣ। ସମ୍ପ୍ରଦାନ ହେଉଛି ସମ୍ପ୍ରଦାନର ନିମିତ୍ତକୁ କ'ଣ କୁହାଯାଇଥାଏ? କ୍ରିୟାର ସମ୍ପ୍ରଦାନର ନିମିତ୍ତକୁ ସମ୍ପ୍ରଦାନ। କ୍ରିୟାର ଯାହାଠାରୁ ଦୂର ହେଉଛି ବା ଯାହାଠାରୁ କ'ଣ ଡିଟାଚ୍ ଯେଉଁ କହୁଛ ବା ଦୂରେଇ ଯାଉଛି, ତ ତାହାକୁ କ'ଣ କୁହାଯାଏ? ଅପଦାନ। କ୍ଲିଅର? ତ କ୍ରିୟା ସମ୍ବୋଧନ ବା କ୍ରିୟା ସମ୍ପାଦନର କେଉଁ ସ୍ଥାନରେ ମାନେ ସମ୍ପାଦନ ହେଉଛି କ୍ରିୟାଟା, ମାନେ କେଉଁ ଜାଗାରେ, ତ that is ହେଉଛି ଅଧିକରଣ କାରକ। ଏସବୁ ଅଧିକରଣ କାରକ କୁହାଯାଇଥାଏ। ଓକେ, ତ କାରକ ଏଇସବୁ ଜିନିଷ ଆଉ ସମ୍ବନ୍ଧ ପଦ କାରକ କନଫ୍ୟୁଜିଂ ଏଇସବୁ ଜିନିଷ ହେବନି। ତ ଡାଇରେକ୍ଟଲି କ୍ୱେଶ୍ଚନ୍ ରହିଥାଏ। ଯଦି ସେ ବି ଏମିତି ବି ପଚାରିଦେବ ଯେ କ୍ରିୟା ଯେଉଁ ବା ତୁମର ଭାର ବା କ୍ରିୟା, ତ ଏଇ ଯେଉଁ କ୍ରିୟାକୁ କିଏ ବୋଲି ଯଦି ଆମେ ପ୍ରଶ୍ନ କରିବା, ଠିକ୍ ନା ନାହିଁ? ତ ଯାହା ବି ତୁମର ଆନ୍ସର୍ଟା ମିଳିବ, ତ ସେଇଟା ହେଉଛି କିଏ ହେବ? ସବୁବେଳେ ସବଜେକ୍ଟ ହେବ ନା, ଠିକ୍ ନା ନାହିଁ? ସବଜେକ୍ଟ ହେବ ନା କର୍ତ୍ତା ହେବ? ତ କ୍ରିୟାକୁ ଯଦି ଆମେ କାହାକୁ, କ'ଣ, କେଉଁ ଠାରୁ ଯଦି ଲଗେଇକିନା ପ୍ରଶ୍ନ କରିବା, ତ that is ହେଉଛି କର୍ମ ଆସିବ, ଠିକ୍ ନା ନାହିଁ? ଏଇଭଳିଆ କେଉଁଠାରୁ କହିଲେ ହେଉଛି ସମ୍ପ୍ରଦାନ ବା ଅପାଦାନ ଆସିବ, ଠିକ୍ ନା ନାହିଁ? କେଉଁଠାରେ ବା କେଉଁଠି, କୁଆଡ଼େ, ଏଇସବୁ ଜିନିଷ ଆସିଲେ ଅଧିକରଣ। ବେଶ ଜିନିଷ ତାକୁ ହେଉଛି ମାଇଣ୍ଡରେ ରଖିବା ଦରକାର। ଓକେ, ତ I Hope ହେଉଛି କ୍ଲିୟର ହୋଇଥିବ। ତ ଆହୁରି ଯଦି କ୍ରିୟା ବିଷୟରେ ବି କିଛି କିଛି ପୂର୍ବରୁ ଡିସ୍କସନ୍ ହେଇଛି, ସେମିତି ବି କିଛି ନାହିଁ। ଯେମିତି ଆହୁରି ବି ଆପଣମାନେ ବି ଜାଣିଥିବେ, ଯେମିତିକି କ'ଣ ଏଇଟା ହେଉଛି ଗୋଟେ ମୁଁ କ'ଣ କହିଲି ଆପଣଙ୍କ ବେଷ୍ଟଟା ଗୋଟେ କହିଦେଲି, ତ ଯେଉଁଟାକି ଆପଣଙ୍କ ସବୁରେ ଗୋଟେ ହେଲ୍ପଫୁଲ୍ ରହିବ, ଠିକ୍ ନା ନାହିଁ? ତ ୟା ପରେ ବି ଯଦି ଜାଣିଥିବ ସମସ୍ତେ ବି ଗୋଟେ ଦେଖ, ଆଉ ଗୋଟେ ଜିନିଷ ସିମ୍ପଲ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ମୁଁ କହୁଛି ଦେଖ, ମୁଁ ଖେଳେ, ମୁଁ ଖେଳେ, ଏ ବାକ୍ୟରେ ମୋତେ କହୁନା ଏଇଠି ହେଉଛି ସବଜେକ୍ଟ କିଏ? ମୁଁ, କର୍ତ୍ତା, ସବଜେକ୍ଟ। ଇଏ ହେଉଛି କ'ଣ? କ୍ରିୟା, that is ହେଉଛି ଭାର୍ବ। କ୍ଲିଅର? ତ ଏଟାକୁ ଯେତେବେଳେ ମୁଁ କହିଲି ଏଇ ଖେଳଟାକୁ ଭାଙ୍ଗି ଦେଉଛି ଖାଲି ଜଷ୍ଟ, କ'ଣ ହେବ? ଖେଳ ଯୁକ୍ତ ଏ। ଏଇ ଖେଳଟା କ'ଣ? That is ହେଉଛି ଧାତୁ। କ୍ଲିଅର? ଏଇ ବେସ୍ରେ ତାକୁ କ୍ୱେଶ୍ଚନ୍ କରାହେଉଛି, ଆଉ କିଛି କରାହେଉନି। ଓକେ, ତ ଲଜିକାଲ୍ ଏମିତି ହେବ ନା, ତ ତାକୁ ମାଇଣ୍ଡରେ ତୁମେ କ୍ଲିୟରିଟି ରହିବା ଦରକାର। ଏଇଟା କ'ଣ? ଏଇଟା ହେଉଛି ପ୍ରତ୍ୟୟ। ଏଇଟା ହେଉଛି ତୁମର ପ୍ରତ୍ୟୟ ବା ତାକୁ ମଧ୍ୟ ଧାତୁ ବିଭକ୍ତି ବା କ୍ରିୟାର ବିଭକ୍ତି, ଠିକ୍ ନା ନାହିଁ? ଏ ଆସିଗଲା ର ସମ୍ବନ୍ଧ ପଦ କଥା କହୁଥିଲି, ଏବେ ଆସିଗଲା ଦେଖ ତୁମର ଇଏ କ'ଣ ନା ଧାତୁ ବିଭକ୍ତି, କିମ୍ବା ଇଏ ହେଉଛି ଆପଣମାନଙ୍କ ଯଦି ଦେଖିବ କ୍ରିୟାର ବିଭକ୍ତି, କ୍ରିୟାର ବିଭକ୍ତି। ତ ଏଇଠି ଖେଳଟା ଯଦି ଦେଖିବା, ଇଏ ହେଉଛି କ'ଣ ନା କ୍ରିୟାପଦ ଗୋଟେ, ସିମ୍ପଲି କ୍ରିୟାପଦ, ଇଏ ହେଉଛି କ୍ରିୟାପଦ। କ୍ଲିଅର? ତ ଏଟାକୁ ମୁଁ ଖାଲି ଜଷ୍ଟ ଭାଙ୍ଗିଦେଲି, ଖେଳ ଯୁକ୍ତ ଏ କରିଦେଲି। ତ ଏକ କ୍ରିୟା, ଯୌଗିକ କ୍ରିୟା କେମିତିକା ହେଇଥାଏ, କିମ୍ବା ସବିକରଣ ତୁମର ଯୌଗିକ କ୍ରିୟାପଦ କହିଲେ କ'ଣ ବୁଝୁଛ, ଏଇଭଳିଆ ଯେ କ୍ୱେଶ୍ଚନ୍ ହେଉଛି, ତ ଏହା କେମିତିକା ହେଉଛି? ତ that is ବେଷ୍ଟ ଢାଞ୍ଚାରେ ହେଉଛି, ଆଉ କିଛି ନାହିଁ। ଓକେ, ତ ମାଇଣ୍ଡରେ ଏସବୁ ଜିନିଷ ଯଦି କ୍ଲିୟରିଟି ରହିବ, ଆଉ ଇଂଲିଶରେ ବି ସିମିଲାର ଜିନିଷ ହେଉଛି, କିଛି ଡିଫରେନ୍ସ ହେଉନି। ଓକେ, ତ ବେସିକ୍ ଯଦି ଯାହାର ବି କ୍ଲିୟର ଥିବ, ତ ଏକ୍ଜାକ୍ଟଲି ତାକୁ ଟେକେଲ୍ କରି ନେଇଯିବ। ଖାଲି ହଁ, ଭୋକାବ ପାର୍ଟକୁ ସେପାରେଟ୍ ଟିକେ ଦେଖିବା ପାଇଁ ପଡ଼ିବ, କାରଣ ସେଗୁଡ଼ା ସେଣ୍ଟେନ୍ସ ଭିତରେ ଇମ୍ପ୍ଲିମେଣ୍ଟ ହେଉଛି। ତ ଡାଇରେକ୍ଟଲି ବି କେବେ ପଚରା ହେଉନି ଯେ ଏହାର ହେଉଛି ସିନୋନିମ୍ଟା କହିଦିଅ କି ଏହାର OWS କହିଦିଅ, ତ ବାକ୍ୟ ମଝିରେ ହିଁ ତାକୁ କେତେବେଳେ କେମିତି ଦିଆହେଉଛି। ଓକେ, ତ I Hope ହେଉଛି କ୍ଲିୟର ହେଉଥିବ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଦେଖିବା ଏହାର ଯଦି କ୍ରିୟା ଉପରେ ଯଦି ସେକେଣ୍ଡ ପାର୍ଟ ଯଦି ଦରକାର ହୁଏ, ତ ତାପରେ ବି ଆମେ ଡିସ୍କସନ୍ କରିବା। ଓକେ, ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆହୁରି ମଧ୍ୟ ଜିଏସ୍ର ପ୍ଲେଲିଷ୍ଟ ଅଛି, ଯେହେତୁ ଜିଏସ୍ର ପ୍ରଥମରୁ ବି ଗୋଟେ ଭିଡ଼ିଓ ବନେଇଥିଲି କେମିତିକା ହୋଲ୍ ସିଲାବସ୍କୁ କଭର୍ କରିବ, ତ ତା ବେସିସ୍ରେ ମୁଁ ଭିଡ଼ିଓ ପୁଟ୍ ଅପ୍ କରିଛି। ତ ଯେଉଁମାନେ ଇଚ୍ଛା ମଧ୍ୟ ଦେଖିପାରିବ, ପାର୍ଟିକୁଲାରଲି ଯେଉଁ ଟପିକ୍ ଉପରେ ଡାଉଟ୍ ଆସୁଥିବ। ଓକେ, ତ I Hope ଏ ହେଉଛି କ୍ଲିୟର ରହିଲା। ତ thanks for watching, take care, bye.